ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଜଣେ ଯୁବ କଳାକାର ଅଛନ୍ତି, ଯୁବ ଅଭିନେତା ଅଛନ୍ତି, ଯାହାଙ୍କର ଡ୍ୟାନ୍ସ ଷ୍ଟାଇଲ ସବୁଠାରୁ ନିଆରା ଏବଂ ତାଙ୍କ ଡ୍ୟାନ୍ସ ଷ୍ଟାଇଲ ବଳରେ ସେ ଅନେକଙ୍କ ହୃଦୟରେ ଡ୍ୟାନ୍ସ କରୁଛନ୍ତି।
ସବୁଠୁ ବଡ଼ କଥା ହେଲା, ସୋସିଆଲ ମିଡ଼ିଆ ବେଶୀ ବଢ଼ିବା ଫଳରେ ଆମେ ବହୁତ ସାରା ୟୁଟ୍ୟୁବର, ଇନଫ୍ଲୁଏନ୍ସର ବହୁତ ପାଉଛୁ ଆଣ୍ଡ ଆକ୍ଚୁଆଲି ସେମାନେ ସେଠି ବି କିଛି କମ୍ ପରିଶ୍ରମ କରୁନାହାନ୍ତି। ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ କଣ୍ଟେଣ୍ଟ କେମିତି ଭଲ ହେବ, ଆପଣଙ୍କ ପାଖେ ରିଚ୍ କେମିତି ହେବ, ପୂର୍ବଠୁ ଏଇ ଭିଡ଼ିଓଟା କେତେ ଭଲ ହେଇପାରିବ, ସେମାନେ ସେତିକି ହିଁ ପରିଶ୍ରମ କରନ୍ତି। ଭାବନ୍ତୁନି ଗୀତ କରିଦେଇକି ଆଉ ପକେଇଦେଲେ ସାଙ୍ଗେ ସାଙ୍ଗେ ଭ୍ୟୁଜ୍ ଆଉ ଆପଣଙ୍କ ଭଲ ପାଇବା ମିଳେ ବୋଲି।
ଏକ୍ଜାକ୍ଟଲି, ତାଙ୍କର ମଧ୍ୟ 40ରୁ ଅଧିକ ଗୀତକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ତାଙ୍କ ଜବରଦସ୍ତ ଡ୍ୟାନ୍ସକୁ ଆପଣମାନେ ମଧ୍ୟ କପି କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କ ଷ୍ଟାଇଲ ନିଆରା, ତାଙ୍କ ଅନ୍ଦାଜ ନିଆରା ଏବଂ ତାଙ୍କ ଡ୍ୟାନ୍ସ ବଳରେ ଅନେକ ଗୁଡ଼ିଏ ଗୀତ କରିବା ସହ ବିଭିନ୍ନ ସମୟରେ ବିଭିନ୍ନ ସମସ୍ତଙ୍କର ଭଲ ପାଇବା ମଧ୍ୟ ସାଉଁଟି ପାରିଛନ୍ତି।
ହଁ, ଭଲ ପାଇବା ତ ସାଉଁଟିଛନ୍ତି, ତା ଭିତରେ କେତେ ଅଫର୍ସ ଆସିଛି, ତା ଭିତରେ କେତେ ପ୍ରପୋଜାଲ୍ସ ଆସିଛି, ଝିଅମାନେ କେତେ କ୍ରେଜି ହେଇକି ତାଙ୍କ ପାଇଁ କ'ଣ ଡାଇ ହାର୍ଟ ଫ୍ୟାନ୍ ହେଇ କରିଛନ୍ତି, ସେଇଟା ବି ଆମେ ଜାଣିବା।
ଏସବୁ କଥା ଜାଣିବା ଏବଂ ପାଠ ପଢ଼ୁଛନ୍ତି, ପାଠପଢ଼ା ପ୍ରେସର ଭିତରେ ପରୀକ୍ଷାର ପ୍ରେସର ବି ରହୁଛି, ଏ ପ୍ରେସରକୁ ମଧ୍ୟ କେମିତି ଝେଲୁଛନ୍ତି ସେ ବିଷୟରେ ମଧ୍ୟ କଥା ହେବା। ଆଜି ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଆକ୍ଟର ରିତେଶ ଦାସ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
କେମିତି ଅଛ ରିତେଶ?
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଥିବି ସମସ୍ତେ ଭଲରେ ଥିବେ, ଆପଣ ବି ଭଲରେ ଥିବେ। ଆଣ୍ଡ ନ୍ୟୁଜ୍ 7କୁ ବହୁତ ବହୁତ thank you invite କରିଥିବାରୁ। ମୁଁ ବହୁତ ଭଲ ଅଛି।
ବହୁତ ବଢ଼ିଆ। ଏଇଟା ଘୋଷିକି ଆସିଥିଲ, ଯାହା ଘୋଷିଥିଲ କହିଦେଲ ତ?
ନା, ସ୍କ୍ରିପ୍ଟ
ମାନେ ପରୀକ୍ଷା ପୂର୍ବରୁ ଯେମିତି ପ୍ରିପାରେସନ କରିବାକୁ ପଡ଼େ ସେମିତି ପ୍ରିପେୟାର କରିକି
ଗୋଟେ ଥାଏ ନା, ଗୋଟେ ସ୍କ୍ରିପ୍ଟ।
ତ ସେଇଟା ପୁରା ସ୍କ୍ରିପ୍ଟେଡ୍ ହେଇକି ଆସିଛି। ତ ରିତେଶ, ଡ୍ୟାନ୍ସର ରିତେଶ କେମିତି ହେଲେ, କ'ଣ ହେଲେ?
ଏଇଟା ପ୍ରିପେୟାର।
ରିତେଶରୁ ଡାନ୍ସର ରିତେଶ ହେଲା, ଫାର୍ଷ୍ଟ ଫେସବୁକ୍ ଆଇଡ଼ିରୁ ହେଲା।
ଆଚ୍ଛା, ମାନେ ଡ୍ୟାନ୍ସ କରିବା ସଉକ ଥିଲା ନା ଏମିତି ଗୋଟେ ରାଣ୍ଡମ୍ ନାଁ ଦେଇଥିଲେ?
ତାପରେ ନା, ଡ୍ୟାନ୍ସ କରିବା ଛୁଆବେଳୁ ସଉକ ଥିଲା। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମମି ହିଁ
ଏବେ ବି ବଡ଼ ହେଇନ ୟାର, ନିଶ ଦାଢ଼ି ଉଠିଗଲା ତ ବଡ଼ ହେଇନ। ଏବେ କୋଉ କ୍ଲାସରେ ପଢୁଛ?
ମାନେ ଏବେ ଚାଲିଛି +3 ସେକେଣ୍ଡ ଇୟର୍।
ମାନେ ବହୁତ କୁନି ଥିଲେ, ସ୍କୁଲରେ ପଢୁଥିଲେ ନା?
+3 ସେକେଣ୍ଡ। ବହୁତ କୁନି ଥିଲା।
ଯେତେବେଳେ ସ୍କୁଲରେ ପଢୁଥିଲି ସେ ଟାଇମ୍ରେ ଏତେ ବି ଇଣ୍ଟରେଷ୍ଟ ମୋର ନଥିଲା କହିବାକୁ ଗଲେ ଡ୍ୟାନ୍ସ କରିବା।
ସ୍କୁଲରେ ପଢୁଥିଲେ।
ମମିଙ୍କର ବହୁତ ଇଣ୍ଟରେଷ୍ଟ ଫାର୍ଷ୍ଟ ଅଫ୍ ଅଲ୍ ଥିଲା, ମାଆଙ୍କର ବହୁତ ଇଣ୍ଟରେଷ୍ଟ ଥିଲା କି ପୁଅ ଡ୍ୟାନ୍ସ କରୁ, ଇଏ କରୁ, ସେ କରୁ। ତ ଧୀରେ ଧୀରେ ଆନୁଆଲ୍ ଫଙ୍କସନ୍ରେ ଯେତେବେଳେ ମୁଁ ଡ୍ୟାନ୍ସ କଲି ସ୍କୁଲରେ, ଦେଖିଲେ କି ୟା ଦେହରେ ସେଇଟା ଅଛି, ଟ୍ୟାଲେଣ୍ଟ ଅଛି, ତ ସେଥିପାଇଁ ମୋତେ ଶିଖେଇଲେ। ତାପରେ ଧୀରେ ଧୀରେ ମୁଁ ନିଜେ ୱେଲ୍ ଟ୍ରେଣ୍ଡ ହେଇକି କରିଲି। ଆଉ
ଆଚ୍ଛା, କେବେ ପଚାରିଛ କି ମମି, ତମର ଇଚ୍ଛା ଥିଲା ଡ୍ୟାନ୍ସ କରିବାକୁ, କରିପାରୁନ?
ନା, ତାର ଥିଲା ସିଙ୍ଗିଂରେ,
ଆଚ୍ଛା,
ଆଚ୍ଛା,
ସେ ବହୁତ ଭଲ ସିଙ୍ଗର ଥିଲା।
ମାନେ ଆପଣ ଗୀତ ଗାଇବା ପାଇଁ ଚିନ୍ତା କରିନାହାନ୍ତି?
ନା, ମୁଁ କେବେ ଭାବିନି ସେମିତି କିଛି।
ମମି କେବେ କହିନାହାନ୍ତି ଟିକେ ଗାଉନୁ ମୋ ଭଳିଆ?
ମୁଁ ଯଦି ଗାଇବି ନା, ଯେତିକି ଫଲୋଅର୍ସ ଅଛନ୍ତି ସବୁ ଅନଫଲୋ କରିଦେଇକି ପଳେଇବେ।
ସବୁ ପଳେଇବେ।
ଆଚ୍ଛା, ଯୋଉ ମମିଙ୍କ କଥା କହିଲେ, ମମିଙ୍କୁ ଡ୍ୟାନ୍ସ ଶିଖଉଛନ୍ତି ଆପଣ?
ହଁ, ବହୁତ ସାରା ରିଲ୍ସରେ ବି ଦେଖିଥିବେ।
ଆଚ୍ଛା,
ଆଚ୍ଛା, ଇଏ ତ ମମି ନା ବଡ଼ ଭଉଣୀ ବୋଲି ଲୋକ ପଚାରୁଥିବେ।
ନା, ମମି ସମସ୍ତେ କନଫ୍ୟୁଜ ହେଇଯାଆନ୍ତି ଏମିତି।
ମମି ନା?
ହଉଥିବ ତ ଏମିତି ବହୁତ ସାରା ସୁଟିଂ ସମୟରେ।
ସେଇଥିପାଇଁ ସେ ଟ୍ୟାଗ୍ ଲାଇନ୍ କୁ ଲେଖିଛନ୍ତି ମଦର ଆଣ୍ଡ ସନ୍। ନ ଲେଖିଥିଲେ ବୋଧେ ଭାବିଥାନ୍ତେ ୟା ତ ବଡ଼ ଭଉଣୀ ୟା ତ କିଏ ଫ୍ରେଣ୍ଡ।
ସେ ୟଙ୍ଗ ଟିକେ ଦେଖିବାକୁ।
ଭଲ ନା?
ସୋ କେତେ ଭାଇ ଭଉଣୀ ଆପଣ?
ଦି ଭାଇ ଆମେ।
ଦି ଭାଇ। ଆପଣ ବଡ଼ ନା ସାନ?
ମୁଁ ସାନ।
ସାନ। ବଡ଼ ଭାଇ?
ବଡ଼ ଭାଇ ସେ ଡ୍ୟାନ୍ସ କରୁନାହାନ୍ତି?
ବଡ଼ ଏବେ MBA କରୁଛନ୍ତି, ସେ ଡ୍ୟାନ୍ସ ଫ୍ୟାନ୍ସ କରନ୍ତି, ତାଙ୍କ ସହ ଇଣ୍ଟରେଷ୍ଟ ନାହିଁ ଏସବୁରେ।
ନାଇଁ,
ମାଡ଼ କାହାଠୁ ବେଶୀ ଖାଅ?
ମାଡ଼ ମମିଠୁ ଗାଳି ଅଧିକ ଖାଏ।
ମମିଠୁ?
ଏବେ ତ ବଡ଼ ହେଇଗଲେଣି ନା, ଏତେ ବଡ଼ ବି ହେଇନି, ବଟ୍ ମାନେ ଯେତେବେଳେ ଛୋଟ ଥିଲି
ହଁ।
ଛୋଟ ଥିଲେ।
ମାଡ଼ ଖାଉଥିଲି, ଏବେ ଆଉ ଗାଳି ପଡ଼ୁଛି ଅଧିକ ମୁହିଁ, କିନ୍ତୁ ଭଲ ବି ଅଧିକ ମୋତେ ପାଏ।
ଦି ଭାଇଙ୍କ ଭିତରୁ କିଏ ବେଶୀ ମାଡ଼ ଖାଆନ୍ତି?
ଆଚ୍ଛା,
ବାପା?
ପାପା କିଛି କୁହନ୍ତିନି ଏତେ।
ବାପାଙ୍କୁ ବି ତ ଡ୍ୟାନ୍ସ ଶିଖେଇ ଦିଅ।
ହଁ, ପାପାଙ୍କର ବି ଭିଡ଼ିଓ ଅଛି, ପାପାଙ୍କ ସହିତ ବି ବହୁତ ଭିଡ଼ିଓ କରିଛି।
ହୁଁ।
ତ ପାପା କଣ ମାନେ ଇଣ୍ଟରେଷ୍ଟ ନେଇ ଶିଖନ୍ତି ନା ନାଇଁ?
ଫାଷ୍ଟ ଇଣ୍ଟରେଷ୍ଟ ନଥିଲା ତାଙ୍କର ଡ୍ୟାନ୍ସ ଫ୍ୟାନ୍ସରେ କିଛି ଇଣ୍ଟରେଷ୍ଟ, ପାଠ ପଢ଼, ପାଠ ପଢ଼, ଡ୍ୟାନ୍ସ ଏତେ।
ଆଚ୍ଛା, ଏବେ ବି ଇନଫ୍ଲୁଏନ୍ସ, ୟୁଟ୍ୟୁବର ୟାଙ୍କର ଏଇଟା ଗୋଟେ ପ୍ରଫେସନ୍ ବୋଲି ଲୋକ ଭାବନ୍ତିନି। ଏସବୁ ତ କରୁଛ, ତା ବାଦେ ପାଠ କେମିତି ପଢୁଛ, ଚାକିରି କ'ଣ କରିବ, ଏଇଟା ଏବେ ବି ଥାଏ। ତ ରିତେଶ କ'ଣ ଏଇଟାକୁ କଣ୍ଟିନ୍ୟୁ କରିବେ ନା?
ଫାର୍ଷ୍ଟ ଅଫ୍ ଅଲ୍ ନା, ପାଠଟା ସବୁବେଳେ ଇମ୍ପୋର୍ଟାଣ୍ଟ, କାହିଁକିନା ଆଜି ମୁଁ ଟ୍ରେଣ୍ଡିଂ ଅଛି, କାଲି ମୋ ଜାଗାରେ ଆଉ କିଏ ବି ଆସିପାରନ୍ତି, ତ ସେଥିପାଇଁ ପାଠଟା ସବୁବେଳେ ଇମ୍ପୋର୍ଟାଣ୍ଟ। ସେଥିପାଇଁ ପାଠଟାକୁ ମୁଁ ପୁରା ବଢ଼ିଆ ସେ ଜଗି ଜଗି ଚାଲିଛି ଷ୍ଟାର୍ଟିଂରୁ।
କ'ଣ ଇଚ୍ଛା ତାହେଲେ ହବାକୁ?
ମୋର ଏବେ ସେମିତି କିଛି MBA କରିକି ତାପରେ ଭାବୁଛି, ତାପରେ ଚାର୍ଟାର୍ଡ ଲାଇନ୍ରେ ବି ଯାଇପାରେ, ମୁଁ ସେମିତି ଭାବୁଛି, ଦେଖାଯାଉ କ'ଣ ହେଉଛି।
ଗ୍ରେଟ୍।
ଡ୍ୟାନ୍ସିଂ ଚାର୍ଟାର୍ଡ କରିବେ।
ବାଲେଶ୍ୱରରୁ ମଙ୍ଗରାଜ ଦାସ ଅଛନ୍ତି। Good morning.
ନମସ୍କାର।
ଗୁଡ୍ ମର୍ଣ୍ଣିଂ ରିତେଶ ଭାଇ।
Good morning, good morning.
ଭଲ ଅଛନ୍ତି?
ଆଜ୍ଞା, ଆପଣ କେମିତି ଅଛନ୍ତି
ଭଲ ଅଛି। ଆଉ ଆପଣଙ୍କ ଡ୍ୟାନ୍ସ ତ ବହୁତ ଭଲ ଲାଗେ, ଆଉ ଆପଣଙ୍କ ଡ୍ୟାନ୍ସ ଯେତେବେଳେ ୟୁଟ୍ୟୁବରେ ଆସେ ଆଉ ବହୁତ ଦେଖିବା ପାଇଁ ତ ସବୁବେଳେ ଚାହିଁକି ରହିଥାଏ।
କୁହନ୍ତୁ? ଭାଇ, thank you so much, thank you so much.
ଆଉ ଆପଣଙ୍କ ତ ଯାଜପୁର, ଆଉ ଆପଣଙ୍କ ଘରଟା।
ଆଜ୍ଞା।
ଜାଣିଛନ୍ତି।
ଆପଣଙ୍କ ବାର୍ଥଡେଟା ବି ଆମେ ରଖିଛୁ, ଆଉ ବହୁତ ବଡ଼ ଫ୍ୟାନ୍ ଆପଣଙ୍କର।
ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ, ଫ୍ୟାନ୍ ନୁହେଁ, ସବୁ ଫ୍ୟାମିଲି।
ହଁ।
Thank you phone କରିଥିଲେ। ସୋ ଆପଣମାନେ ମଧ୍ୟ ରିତେଶଙ୍କ ସହିତ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରି ଏବଂ ସିଧାସଳଖ କଥା ହେଇପାରିବେ। ରିତେଶଙ୍କର ଯେଉଁ ଗର୍ଲଫ୍ରେଣ୍ଡ ମାନେ ଅଛନ୍ତି ସେମାନେ ବି କଥା ହେଇପାରିବେ।
ଭଉଣୀ କହିକି କହିପାରିବେ।
ହଁ, ଭଉଣୀ କହି କହିପାରିବେ, କାରଣ ମମି ବାପା ଦେଖୁଥିବେ ନା। ସୋ ରିତେଶ, ସ୍କୁଲିଂ କୋଉଠି?
ଆଚ୍ଛା, ସ୍କୁଲରେ ତ ହଁ,
ସ୍କୁଲିଂ ଥିଲା ଯାଜପୁର ରୋଡ଼ରେ ସବୁ।
ତ ସେଇଠି ମମିଙ୍କ ଇଚ୍ଛାରେ ସିନା ଡ୍ୟାନ୍ସ କଲେ, ଗୋଟେ ପ୍ରଫେସନାଲ ଡ୍ୟାନ୍ସ ଶିଖିଲେ ନା ଶିଖିଲେନି?
ପ୍ରଫେସନାଲ ଏତେ ଭଲସେ ଶିଖିନି, ସେ ଏମିତି ତାକୁ ଟିକେ ଟିକେ କରେଇ ଦିଏ, ଶିଖେଇ ଦିଏ।
ସେମିତି କିଛି
ଆଉ
ତ ମାନେ ଆପଣ କେମିତି କୋଉଠି ଗୁରୁ ପାଇଲେ?
ନାଇଁ, ଆପଣ କୌଣସି ଗୁରୁ ପାଇଲେ?
ମୁଁ ଷ୍ଟାର୍ଟିଂ ଆମ ଲୋକାଲିଟି ଭିତରେ ଶିଖିଲି, ତାପରେ ଭୁବନେଶ୍ୱରରେ ଯାଇକି ଗୀତ କୋରିଓଗ୍ରାଫି କଲି, ଗୋଟେ ଦୁଇଟା ଶିଖିଲି। ତାପରେ 8ରୁ 9 କ୍ଲାସ୍ ଯେତେବେଳେ ହେଲା ମୋର, 9thରୁ ପୁରା ଏପର୍ଯ୍ୟନ୍ତ ଯେତିକି ରିଲ୍ସ ବଗେରା କରୁଛି ସବୁ ନିଜ କୋରିଓଗ୍ରାଫି, ସବୁ ନିଜେ ହିଁ କରୁଛି।
ଓକେ,
ଆଉ ମ୍ୟୁଜିକ୍
ମାନେ ଆପଣ ତ ଲାଗୁଛନ୍ତି ଯେମିତି ପୁରା ଟ୍ରେଣ୍ଡ, ମାନେ କାହାଠୁ ଯେମିତି ଶିଖିଛନ୍ତି, ପୁରା ବଲିଉଡ ଫ୍ରି ଷ୍ଟାଇଲ କରୁଛନ୍ତି।
ନା, 9thରୁ ପୁରା ନିଜେ ହିଁ କରିକରି।
ତ ଏମିତି କାହାକୁ ଦେଖିକି ଶିଖନ୍ତି, ଫଲୋ କରନ୍ତି କାହାକୁ?
କାହାକୁ ଫଲୋ କରନ୍ତି?
ଫଲୋ ସବୁଥିରୁ ଫାର୍ଷ୍ଟ କଥା କହିବି, ମମି ହିଁ ମୋର ଇନ୍ସପିରେସନ୍। ସିଏ ମୋତେ ଖାଲି ଏମିତି ଏମିତି ବତେଇ ଦିଏ ଟିକେ ଟିକେ, ତୁ ଏଇଭଳିଆ କଲେ ଆହୁରି ଭଲ ଲାଗିବ। ତ ସେଇଠୁ ମୁଁ ମାନେ ଦିଏ, କିନ୍ତୁ ମୁଁ କାହାକୁ ଦେଖିକି ଏତେ ଭଲସେ ଜାଣିପାରେନି।
ଆଚ୍ଛା,
ମାନେ ଯେମିତିକି ସବୁ ଅଛନ୍ତି ନା, ମୋବାଇଲରୁ ଦେଖିକି ଶିଖୁଛନ୍ତି, ୟୁଟ୍ୟୁବରୁ ଦେଖିକି, ମାନେ ମୁଁ ଦେଖିଲେ ତ ଭଲସେ କରିପାରେ। ମୋ ମାଇଣ୍ଡକୁ ଗୋଟେ ଷ୍ଟେପ୍ ଆସିବ, ମୁଁ ନିଜେ ନିଜେ କ୍ରିଏଟିଭିଟି କରି କଲେ ଆହୁରି ଭଲ ହୁଏ ସେଇଟା।
ଗ୍ରେଟ୍। ଅଙ୍କିତ ପୁଥାଳ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ବୋଧେ ଫୋନ୍ ଲାଇନରେ କିଛି ପ୍ରୋବ୍ଲେମ୍ ଅଛି, ଆଉଥରେ ଟ୍ରାଏ କରିବେ ଅଙ୍କିତ ସାର୍।
ଟେଲିଫୋନ ଲାଇନରେ କ'ଣ ସିଷ୍ଟମ ଆସିଛି, ଆପଣମାନେ ମଧ୍ୟ କଥା ହେଇପାରିବେ। ସୋ ରିତେଶ, ଠିକ୍ ଅଛି, ୟୁଟ୍ୟୁବ କରିବା, ଡ୍ୟାନ୍ସ କରିବା, ସେଗୁଡ଼ାକ ନିଜ ସୋସିଆଲ ସାଇଟ୍ରେ ଅପଲୋଡ଼ କରିବା, that is a different things, but camera ଆଗକୁ ଫେସ୍ କରିବା ଏବଂ ଫର୍ଷ୍ଟ କେଉଁ ମ୍ୟୁଜିକ୍ ଭିଡ଼ିଓ ବା କେଉଁଥିରୁ ଆପଣଙ୍କ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା ଏବଂ କେମିତି ଷ୍ଟାର୍ଟ ହେଇଥିଲା?
ଫାର୍ଷ୍ଟ ତ ଗୋଟେ ନର୍ମାଲ ସଙ୍ଗ କରାହେଇଥିଲା, କଭର୍ ଟାଇପ୍ର ସଙ୍ଗ, ଯେମିତିକି ରାଉଡ଼ି ବେବି ହେଇଯାଉ କି ଅଲଗା ଅଲଗା ଗୀତରେ ଫାର୍ଷ୍ଟ ଆମେ କଭର୍ କରିଥିଲୁ। କାହିଁକିନା ଫାର୍ଷ୍ଟ ଟିକଟକ୍ରୁ ଆମେ ମାନେ ମୁଁ ଆଉ ଆମ ଗ୍ରୁପ୍ ଯେଉଁ କ୍ରିଉ ଥିଲୁ, ତ ସେମିତି କିଛି ନଥିଲା ସେଇ ଟାଇମ୍ରେ ଗ୍ରୁପ୍ର ନା, କିନ୍ତୁ ମୋର ହିଁ ଡ୍ୟାନ୍ସର ରିତେଶ ଆଇଡ଼ିରେ ହିଁ ପୋଷ୍ଟ ହେଉଥିଲା।
ଆମେ ଆଚ୍ଛା, ଗ୍ରୁପ୍ କ'ଣ ନାଁ ଦେଇଛ ଗ୍ରୁପ୍ର? ହୁଁ ହୁଁ
ତ ସମସ୍ତେ ବି ହେଲ୍ପ କରୁଛନ୍ତି ବହୁତ।
କେତେ ଜଣ ଅଛନ୍ତି?
ସବସ୍କ୍ରାଇବର
ନାଇଁ, groups.
ନାଇଁ, ଆପଣ Group?
Groups I think 10 ଜଣ ଭଳିଆ ସେଇ ଟାଇମ୍ରେ ଥିଲେ।
ଆଚ୍ଛା, ଏବେ ଗ୍ରୁପ୍ ସେମିତି ଅଛି ଷ୍ଟ୍ରଙ୍ଗ ନା ଭାଙ୍ଗିଗଲାଣି?
ତ ଫାର୍ଷ୍ଟ ଆମେ ନା, ଏବେ ତ ମ୍ୟୁଜିକ୍ ଭିଡ଼ିଓ କରୁଛି ଆଉ ସେପଟେ ଆଉ କଭର୍ କିଛି କରୁନି ଏବେ ଗୀତ। ଆଗରୁ ଷ୍ଟାର୍ଟିଂ ମୋତେ ଗୋଟେ ବେସ୍ ଦରକାର ଥିଲା, ତ ସେଇ ଟାଇମ୍ରେ ଆମେ ସବୁ କଲୁ। ତାପରେ ଗୀତ ଧୀରେ ଧୀରେ ଭାଇରାଲ୍ ହେଲା, ୟୁଟ୍ୟୁବରୁ ଷ୍ଟାର୍ଟ ହେଲା, ଧୀରେ ଧୀରେ ଭାଇରାଲ୍ ହେଲା, ତାପରେ ଧୀରେ ଧୀରେ ମ୍ୟୁଜିକ୍ ଭିଡ଼ିଓସ୍ ଆଇଲା।
So music video, first music video କ'ଣ ଥିଲା?
ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା ଗାଲର କଳାଜାଇର ଜୁନିୟର ଭର୍ଜନଟା କରିଥିଲି ଫାର୍ଷ୍ଟ।
ହୁଁ,
ତାପରେ ଚନ୍ଦ୍ରମୁଖୀ,
ମାନେ ସେତେବେଳେ ନାଇନ୍
ହିଟ୍ ହେଇଥିଲା ବହୁତ।
ଚନ୍ଦ୍ରମୁଖୀ ହିଟ୍ ସେତେବେଳେ 10th ହେଇଥିଲା।
କ୍ଲାସ୍ ନା 10 କ୍ଲାସ୍? 10th ଥିଲା। ଘରେ କହୁନଥିଲେ ମେଟ୍ରିକ୍ ଏକ୍ଜାମ୍ ଅଛି, ଏପଟେ ତୁ ମ୍ୟୁଜିକ୍ରେ ମାତିଛୁ?
ମେଟ୍ରିକ୍ ବି ଭଲ ହେଲା, କୋରୋନା ଟାଇମିଂ ଚାଲିଥିଲା ଏଇ ଟାଇମ୍ରେ, ଏକ୍ଜାମ୍ ବି କ୍ୟାନସଲ୍ ହେଇଗଲା।
ଆଚ୍ଛା।
ବହୁତ ପଢ଼ାପଢ଼ି ନା ପଢ଼ାପଢ଼ି ବି ଭଲସେ ଚାଲିଥିଲା ପୁରା ଜବର।
ବାह, ମାନେ କୋଉ ଜନ୍ମର ପୁଣ୍ୟ ଥିଲା ନାଇଁ, 10th ପୁରା କ୍ୟାନସେଲ ହେଇଗଲା। ଆଚ୍ଛା,
ଅଙ୍କିତ ପୁଣି ଥରେ ଯୋଡ଼ି ହେଇଛନ୍ତି। ଗୁଡ୍ ମର୍ଣ୍ଣିଂ ଅଙ୍କିତ ଭାଇ।
Good morning.
ଆଜ୍ଞା।
ହ୍ୟାଲୋ ରିତେଶ।
ଆଜ୍ଞା ନମସ୍କାର, କୁହନ୍ତୁ।
କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି। ଆପଣଙ୍କୁ କେତେ ଥର ଟ୍ୟାଗ କରିଛି, କେତେ ଥର ମେନସନ କରିଛି, କିଛି ଦେଖୁନାହାନ୍ତି। ପୁରା ମାନେ କେତେ ବ୍ୟସ୍ତ।
ଆକ୍ଚୁଆଲି ଭାଇ ମାନେ ବହୁତ ସାରା ମେସେଜେସ୍ DM ଆସିଯାଉଛି ନା ଭାଇ, ମାନେ ପୁରା ସିନ୍ କରିବାକୁ ଟାଇମ୍ ପଳାଉଛି। ତାପରେ ଏବେ ମୋତେ ଟ୍ୟାଗ୍ କରନ୍ତୁ, ମୁଁ ସିଓର ଦେଖିବି ଆପଣଙ୍କ ଆଇଡ଼ି।
ଆପଣ ଯଦି ଚାହୁଁଛନ୍ତି ସେ ଦେଖନ୍ତୁ, ଟ୍ୟାଗ୍ କରିଦେବେ, ଠିକ୍ ଅଛି।
ହଁ ସିଓର ଏଇଥରକ।
ଆଉ
ଆଣ୍ଡ ସବୁଠାରୁ ବଡ଼ କଥା, ମେସେଜର ସବୁ ମେସେଜର ରିପ୍ଲାଏ ଦେବା ସହଜ ସାଧ୍ୟ ବି ନଥାଏ।
ରିପ୍ଲାଏ ଦେଇ ହେଉନି। ଆପଣ ନିଜେ ବି ଭାବନ୍ତୁ, ଏଇ ହାପି ନ୍ୟୁ ଇୟର, ହୋଲି ଆସିଗଲେ ଆପଣ ସବୁ ମେସେଜ ରିପ୍ଲାଏ ଦେଇପାରୁଛନ୍ତି? ସେଇଟା ଗୋଟେ
ଏବଂ ଆଉ ଗୋଟେ କଥା ମଧ୍ୟ, ଯଦି ସବୁବେଳେ ମେସେଜର ରିପ୍ଲାଏ ଦେବେ ତାହେଲେ କାମ କେତେବେଳେ କରିବେ?
ରାଇଟ୍।
ତାପରେ ଆପଣମାନେ ହିଁ ପଚାରିବେ କ'ଣ, ଅଙ୍କିତ ଭାଇ ହିଁ ପଚାରିବେ କି ନେକ୍ସଟ କାମ କ'ଣ ଆସୁଛି, କ'ଣ ଆସୁଛି। କାମ ଉପରେ ବି ଫୋକସ୍ କରୁଛନ୍ତି।
ଆକ୍ଚୁଆଲି ଏଥର ଅଙ୍କିତ ଭାଇ ଭାଇ ହେଇଗଲ ମୋର, ଏଥର ମୁଁ ଆରାମସେ ମୋତେ ତମେ ଟ୍ୟାଗ୍ କର, ମେନସନ୍ କର, ତମ ନାଁ ବି ମନେ ରହିଗଲା, ଆରାମସେ ତମ ଭିଡ଼ିଓକୁ ଲାଇକ୍ କରିବି। Okay bro.
Thank you. So first music video ହେଇଗଲା, ତାପରେ ଜର୍ଣ୍ଣି ଷ୍ଟାର୍ଟ ହେଇପାରିଲା ଇଜିଲି?
ମାନେ ଏଇଟାକୁ ସିରିୟସଲି ଆପଣ କେତେବେଳେ ନେଲେ?
ସିରିୟସଲି ନେଲି ଟିକଟକ୍ ଫାର୍ଷ୍ଟ ଯେତେବେଳେ ଆରମ୍ଭ ହେଲା, ଟିକଟକ୍ରେ ମୁଁ ଭିଡ଼ିଓ କରିଲି, ମିନିମମ୍ ଗୋଟେ 100 କି 200 କି 300ଟା ଭିଡ଼ିଓ କଲା ପରେ ଗୋଟେ ଭିଡ଼ିଓ ଭାଇରାଲ୍ ହେଲା ମୁମ୍ବାଇରେ। ଆଉ ସେ 100 200ଟା ପେସେନ୍ସ ଦରକାର ସମସ୍ତଙ୍କୁ। ଫାର୍ଷ୍ଟ ଅଫ୍ ଅଲ୍ ପେସେନ୍ସ ନଥିଲେ କିଛି ହେଇପାରିବନି।
ଆପଣ ପେସେନ୍ସ ରଖି କଲେ, ବିରକ୍ତ ହଉନଥିଲେ କିଏ ଏତେ କରିବ?
ବିରକ୍ତ, ଆରେ ବିଶ୍ୱାସ କରନ୍ତୁ, 2ଟା ଲାଇକ୍ ଆସେ, ସିଏ ବି ମୋର ଆଉ ମୋ ମମିର।
ଆଚ୍ଛା,
ତ ଧୀରେ ଧୀରେ ସେଇଟା ବାପାଙ୍କର ଆଇଡ଼ିଆ ଥିଲା, ସେ ସବୁ ଏଥିରେ ଇଣ୍ଟରେଷ୍ଟେଡ୍ ନାହାନ୍ତି ଟୋଟାଲି, ସେ ତ ଚିଡ଼ି ଯାଆନ୍ତି।
ଆଚ୍ଛା, ବାପା ଆଉ ଭାଇ କାହିଁ ଲାଇକ୍ କରନ୍ତିନି?
ଏବେ ତ ତାଙ୍କୁ ଭିଡ଼ିଓରେ ନେଇ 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 ତାଙ୍କୁ ଇଣ୍ଟରେଷ୍ଟେଡ୍ କରେଇ ସାରିଲେଣି। ମାନେ ଭାଇ,
ଭାଇକୁ ବି ସେମିତି ନେଇ କରେଇଦିଅ।
ଭାଇ କହୁଛ ତୁ ଯାହା କରୁଛୁ କର, ମୋର କରିବାର ନାହିଁ।
ହଁ ଭାଇକୁ ବି, ଭାଇ କରୁଥିଲା ବନ୍ଦ କରିଦେଲା। ତାପରେ
କେତେ ଘର ଲୋକ ଲାଇକ୍ କରୁଥିବେ।
ମାନେ ମୋ ଭିଡ଼ିଓ ଫାଷ୍ଟ ହବ ମାନେ ମୁଁ ଆଗେ ମୋ ମମି ଆଇଡ଼ିଟା ଖୋଲିଦେଇ, ଆଏ ମୋ ଭିଡ଼ିଓ ହେଲା ଲାଇକ୍ କରିଦିଏ, ମୋ ମମିର ମୋବାଇଲରୁ ମୁଁ ଲାଇକ୍ କରିଦେବି, ମୋ ମୋବାଇଲରୁ ମୁଁ ଲାଇକ୍ କରିଦେବି, 2ଟା ଲାଇକ୍, ଏମିତି କଣ୍ଟିନ୍ୟୁସଲି କରିଗଲି। ତାପରେ ଧୀରେ ଧୀରେ ଜାଣିଲି କେଉଁ ବେସ୍ରେ କଲେ ଲୋକଙ୍କୁ ଭଲ ଲାଗିବ। ମୁମ୍ବାଇରେ ଯେତେବେଳେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଗଲା ମୋର, ତ ମୁଁ ସେଠୁ ପୁରା
କ'ଣ ସେଟା କ'ଣ ଭାବିଲେ ଯେ କ'ଣ ଭାବିଲେ ଏଇଟା କ'ଣ ହେଲା ବୋଲି ଭାଇରାଲ ହେଲା?
ଆକ୍ଚୁଆଲି ପବ୍ଲିକ୍ ଆଗରେ ମୁଁ ନାଚିଥିଲି ଟିକେ। ପବ୍ଲିକ୍ ଥିଲେ, ଯେଉଁ ଗେଟୱେ ଅଫ୍ ଇଣ୍ଡିଆରେ ପବ୍ଲିକ୍ ଥିଲେ, ତ ସେଇଠି ମୁଁ ଯାଇକି ଡ୍ୟାନ୍ସ କରିଦେଲି ଆଉ ଗୀତଟା।
ବୁଲିବାକୁ ଯାଇଥିଲେ ଆପଣ ସେଠି ଇଏ କଲେ, ମାନେ ଫ୍ୟାମିଲି ଟୁର୍ରେ ଥିଲେ ଏବଂ ସେଥିରେ ନା ସାଙ୍ଗମାନଙ୍କ ସହିତ ଯାଇଥିଲେ?
ହଁ, ସେଠି। ହଁ, ସେ ନା, ମମିଙ୍କ ସହିତ ଯାଇଥିଲି, ମମିର ମୋର।
ଆଚ୍ଛା,
ତ ସେଠି ଗୋଟେ ଭିଡ଼ିଓ କରିଦେଲି, ତ ଭାଇରାଲ ହେଇଗଲା। ତ ସେଇଠୁ ତ ତାପରେ ବି ପେସେନ୍ସ ଥିଲା ଆହୁରି।
ବାସ୍, ତାପରେ ତ
ତ ଗୋଟେ ଫେର ଯେତେବେଳେ ଭିଡ଼ିଓ ପକେଇଲି, କହିଲି ଗୋଟେ ଭିଡ଼ିଓ ପଳେଇଲା, ଆଉ ତ ଟୋଟାଲ ଯାଉନି, ଫେର ମମିର ମୋର ଆପ୍ଲାଏ କରିବାକୁ ପଡ଼ିବ ନା।
ହଁ,
ତାପରେ 15-16ଟା ଲାଇକ୍ ଆସିଯାଉଥିଲା। ତାପରେ ଧୀରେ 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 କଣ୍ଟିନ୍ୟୁ କଲି କଲି କଲି, ଷ୍ଟ୍ରଗଲ୍ ଧୀରେ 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 ଚଲେଇଲି, ତ ହେଇଗଲା। ତାପରେ ମାନେ ଖୁସିରୁ ଷ୍ଟାର୍ଟ କରୁ କରୁ
ଆଜି 5+ ଫଲୋଅର୍ସ,
550K ଇନଷ୍ଟାଗ୍ରାମରେ ଅଛନ୍ତି ଏବେ।
क्या बात है। ଆମ ସହିତ ତପନ ନାୟକ ଅଛନ୍ତି ଯାଜପୁରରୁ। ନମସ୍କାର ଆଜ୍ଞା ସାର୍।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର।
ରିତେଶ। ତପନ ଅଙ୍କଲ କହୁଥିଲି, ଶଙ୍ଖ ଜିଲ୍ଲା କାଳୀପୂଜା ପ୍ରେସିଡେଣ୍ଟ ତପନ ନାୟକ।
ଆଜ୍ଞା, ନମସ୍କାର ନମସ୍କାର, କୁହନ୍ତୁ କୁହନ୍ତୁ, କେମିତି ଅଛନ୍ତି?
ଭଲ ଭଲ ଅଛି। ମୁଁ ତ କାଲିଠୁ ପୁରା ବ୍ୟସ୍ତ ଅଛି, କେମିତି ଦେଖିବି ବୋଲି ଟିଭିରେ। ହଁ, 7:32 ନଦେଲା, ମୁଁ ମାମା କତିକି ମେସେଜ କଲି, ଟିଭିରେ ଦଉନି ତ।
ଆଜ୍ଞା।
ଆଉ ଠିକ ଠାକ ସବୁ ତ?
ଆଜ୍ଞା, ଭଲ ପାଇବା ଅଛି, ଭଲ ପାଇବା ଅଛି, ମୁଁ ସବୁବେଳେ ଠିକ୍ ରହିବି।
ଆଉ ଏ ବର୍ଷ ନିମନ୍ତ୍ରଣ ରହୁଛି କାଳୀ ପୂଜାକୁ। ଆଜ୍ଞା। ଆଉ ଦେହ ପା ଠିକ ଅଛି ତ?
ଆଜ୍ଞା, ଆଗ ଅପେକ୍ଷା
ଗୋଟେ ଭଲ
ପୁରା ଚାଙ୍ଗା।
ଫାର୍।
ମୁଭିଟା ଦେଖାଅ ଟିକେ, ଗୋଟେ ନୂଆ ମୁଭି ଗୋଟେ, କଣ ଗୋଟେ ନୂଆ ମୁଭି ଗୋଟେ ପକାଅ, ଦେଖନ୍ତୁ ଆମେ ସମସ୍ତେ।
ଆଜ୍ଞା, ମୁଭି ଆପଣ
ପକେଇବେ
ପକେଇବେନି, କରିବେ। ହଉ, ଆପଣମାନେ ସେତିକି ବେଷ୍ଟ ୱିଶେସ୍ ଦିଅନ୍ତୁ ଗୋଟେ ଭଲ
ସେ ଆଗକୁ ସିନେମାରେ ମଧ୍ୟ ଦେଖାଯିବେ ରିତେଶ। ରିତେଶ, ବର୍ତ୍ତମାନ କମ୍ପିଟିସନ୍ ମଧ୍ୟ ବଢ଼ିଛି, ପ୍ରତି ସେକେଣ୍ଡରେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ ହେଉଛି, ନୂଆ ମ୍ୟୁଜିକ୍ ଭିଡ଼ିଓ ଆମ ପାଖରେ ପହଞ୍ଚୁଛି। କେତେ ଏକ୍ସାଇଟେଡ୍ ଥାନ୍ତି ନା କେତେ ନର୍ଭସ୍ ଥାନ୍ତି?
ଆକ୍ଚୁଆଲି ଯେତେ କମ୍ପିଟିସନ୍ ଥିବ ସେତେ ମଜା ଲାଗିବ ଆହୁରି। ତ ଯେତେବେଳେ ଫାର୍ଷ୍ଟ ସମସ୍ତେ କିଛି ନ୍ୟୁ ଇନୋଭେଟିଭ୍ ଟ୍ରାଏ କରିବାକୁ ଚେଷ୍ଟା କରନ୍ତି, ଆମେ ବି ସେଭଳିଆ। ଯେତେବେଳେ ମୋର ବି ଗୀତ ଆସିବ, ମୁଁ ସବୁବେଳେ ପଚାରିବି କି କ'ଣ ନ୍ୟୁ ଆସୁଛି କି, ସବୁ ତ ସେମିତି ଡ୍ୟାନ୍ସ କରେଇ ଦେଉଛନ୍ତି ମୋତେ ନେଇ କିଛି ନ୍ୟୁ କିଛି କରାଅ ତ, ଯେମିତିକି ଲୋକ ଆହୁରି ଆପ୍ରିସିଏଟ୍ କରିବେ ତାକୁ। ସେଥିପାଇଁ ମୁଁ ଯେତେବେଳେ କଲ୍ ଆସେ, ଫାର୍ଷ୍ଟ ମୁଁ କହେ ଡ୍ୟାନ୍ସ। ସବୁ ତ ଯେତେବେଳେ ଫୋନ୍ ରିତେଶ ମାନେ ଡ୍ୟାନ୍ସ, ଡ୍ୟାନ୍ସ ଗୀତ। ତ ମୁଁ ମାନେ ଯେତେବେଳେ ଅଲଗା କିଏ କହିବେ କି ଆଜି ଗୋଟେ ରୋମାଣ୍ଟିକ୍ ଗୀତ ଅଛି କି ଆଜି ଆକ୍ଟିଂ ବାଲା ଗୀତ ଅଛି କି ଏମିତି ଟାଇପ୍ର ଗୀତ ଅଛି, ତ ସେ ଟାଇମ୍ରେ ମୁଁ ଟିକେ ଅଧିକ ଖୁସି ହେଇଯାଏ କି ଗୋଟେ ନୂଆ ଟାଇପ୍ର କିଛି କାମ କରିବାକୁ ପଡ଼ିବ ଆଣ୍ଡ ସ୍ଲୋ ପ୍ୟାଟର୍ନ ଟାଇପ୍ କିଛି କରିବାକୁ ପଡ଼ିବ, ତ ମୁଁ ସେଥିପାଇଁ ଖୁସି ହେଇଯାଏ।
ନୂଆଟା କିଛି କରିବାକୁ।
ତ ସେଥିପାଇଁ ଯେତେ ଇନୋଭେଟିଭନେସ୍ ଆଣିବା ସେତେ ଭଲ କମ୍ପିଟିସନ୍ ଆଜିକା ଦୁନିଆରେ। ତ ଏ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ବି ତ ବାହାରିଲାନି ନା।
ଆଚ୍ଛା, ଇଏ ତ ଟିକଟକ୍ ଯେତେବେଳେ ବନ୍ଦ ହେଇଗଲା ସେତେବେଳେ ମନ ଦୁଃଖ ହେଇନଥିଲା?
ବହୁତ ବହୁତ ପିଲାମାନେ ବି ବହୁତ, ମାନେ ଯିଏ ବି ଥିଲେ ବହୁତ କଥା କହିଲେ, ଆଉ ସରିଗଲା, ସବୁ ସରିଗଲା, ଆଉ କିଛି ହେଇପାରିବନି। ମୁଁ ବହୁତ ମାନେ 2-3 ଦିନ ବୋଧେ ମୁଁ ବୋଧେ ଖାଇନି, ମାନେ ଭଲସେ ଖାଇବା ପିଇବା ବି ନାହିଁ, ପୁରା ମାଇଣ୍ଡ ପୁରା ଅପସେଟ୍। ମମି କହିଲା କହିଲା
ଯାହା ଖାଉଥିବ ଜଣାପଡ଼ୁଛି ଆପଣଙ୍କ ଶରୀରରୁ ଯେ ବହୁତ ବାଛି ବାଛି ଖାଉଥିବେ।
ନା, ଆକ୍ଚୁଆଲି ନା, 76 kg ଥିଲା ମୋର, ଏବେ 57 ହେଇଯାଇଛି। ଅପରେସନ୍ ପରେ ଗୋଟେ ଗଲ୍ ବ୍ଲାଡର ସର୍ଜରୀ ହେଇଥିଲା ମୋର, ତ ତା ପରଠୁ ଟିକେ ହେଲ୍ଥ ଇସ୍ୟୁ ରହୁଥିଲା, ରହୁଛି ଏବେ ଟିକେ ଟିକେ।
ଆଚ୍ଛା,
ଆଉ
ମାନେ ଖାଇବା ପିଇବାରେ ସବୁ କେମିତି
ଟିକେ ଏସିଡ଼୍ ପ୍ରୋବ୍ଲେମ୍ ରହୁଛି ଟିକେ ଗଲ୍ ବ୍ଲାଡର କାଢ଼ିଲା ପରେ। ଆଉ
ଏବେ?
ଏବେ ଠିକ୍ ଠାକ୍?
ଏବେ ହଁ, ଠିକ୍ଠାକ୍ ଅଛି।
ମାନେ ସବୁ ପରିବା ପତ୍ର ଖାଆନ୍ତି ତ ନା ନ ଖାଇବା ପାଇଁ ବି ମାଡ଼ ଖାଆନ୍ତି?
ହଁ, ଟିକେ ନନଭେଜ୍ ଟିକେ କମ୍ କରିବାକୁ ମନା କରାହେଇଛି ଏବେ। ଆଉ
ଆଚ୍ଛା, କିନ୍ତୁ ସେଇଥିରେ ଆପଣ ବେଶୀ ଥାନ୍ତି।
ଆଗରୁ ଖାଉଥିଲି ବହୁତ, ଏବେ କମିଯାଇଛି ସବୁ।
ମମି କଥା ନ ଶୁଣିଲେ ସେୟା ହୁଏ, ହେଲା।
ଆମ ସହିତ ସିଦ୍ଧେଶ୍ୱର ଅଛନ୍ତି ସମ୍ବଲପୁରରୁ। ନମସ୍କାର।
ହଁ ହିତେଶ ଭାଇ, ନମସ୍କାର।
ଆଜ୍ଞା,
ନମସ୍କାର ନମସ୍କାର ଭାଇ।
ତମର ଗୋଟେ ବଡ ଫ୍ୟାନ୍ ମୁଁ।
ଆରେ ଆରେ, ଧନ୍ୟବାଦ ଧନ୍ୟବାଦ ଭାଇ। କୁହନ୍ତୁ।
ଆଉ କେମିତି ଅଛନ୍ତି?
ଭାଇ ବହୁତ ଭଲ ଅଛି, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି। ତମର ଡ୍ୟାନ୍ସ ମତେ ବହୁତ ପସନ୍ଦ ଲାଗେ।
ଭାଇ ଖାଲି ଡ୍ୟାନ୍ସ?
ଆଜ୍ଞା।
ଆଉ ଗୀତ, ଆକ୍ଟିଂ?
ହଁ, ଆକ୍ଟିଂ ବି ଏବେ ତ ଆକ୍ଟିଂ ଦେଖୁଛି, ଆଗରୁ ତ ଦେଖୁନଥିଲି, ଖାଲି ଡ୍ୟାନ୍ସ ଗୁରା ଦେଖୁଥିଲି।
ଖାଲି ଗୋଡ଼ ଦେଖୁଥିଲେ ନାଇଁ?
ମାନେ ଖାଲି ଇନଷ୍ଟାଗ୍ରାମରେ ଡ୍ୟାନ୍ସ ଦେଖୁଥିଲେ, ତାଙ୍କ ଗୀତ ଗୁଡ଼ିକ ଦେଖିଛନ୍ତି ନା ନାଇଁ?
ନାଇଁ ଭାଇ ସାହେବ,
ହଁ, ଏବେ ଏବେ ଦେଖୁଛି।
ଆଚ୍ଛା,
ଆଜ୍ଞା।
ଚାଲନ୍ତୁ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଫୋନ କରିଥିଲେ।
ମାନେ ଯେତେବେଳେ ଟିକଟକ୍ ବନ୍ଦ ହେଲା, ନେକ୍ସଟ ପୁଣି ରିଷ୍ଟାର୍ଟ କେମିତି କଲେ?
ଲାଇକ୍ ରିଷ୍ଟାର୍ଟ ଇନଷ୍ଟାଗ୍ରାମ ଆଇଲା, ତାପରେ ତ ମୁଁ ଭାବିଲି ହଁ, ବହୁତ ଅଲଗା, ବହୁତ ଅଲଗା ଥିଲା।
ବଟ୍ ତାର ଆଲଗୋରିଦିମ୍, ୟାର ଫର୍ମାଟ ବହୁତ ଅଲଗା।
ସେତେବେଳେ ଇନଷ୍ଟାଗ୍ରାମରେ ଖାଲି ପୋଷ୍ଟ କରାହେଉଥିଲା, ଖାଲି ଫଟୋ ପୋଷ୍ଟ, ରିଲ୍ କ'ଣ ଥିଲା କିଛି ନଥିଲା। ତାପରେ ବହୁତ ସାରା ଆପ୍ ଆଇଲା, ସ୍ନାକ୍ ଭିଡ଼ିଓ, ରୋପୋସୋ, କେତେ କ'ଣ ଆପ୍ ଆଇଲା। ତ ସବୁଥିରେ ଟିକେ ଟିକେ ଟ୍ରାଏ ମାରିଦେଲି। ସ୍ନାକ୍ ଭିଡ଼ିଓରେ ମିଲିୟନ୍ ଫଲୋଅର୍ସ କରିଦେଇଥିଲି, ଟିକଟକ୍ରେ ତ 2 ମିଲିୟନ୍ କରିଦେଇଥିଲି। ତାପରେ ଧୀରେ ଧୀରେ ଇନଷ୍ଟାଗ୍ରାମ
ତା ପଛରେ ବହୁତ ଦୌଡ଼ନ୍ତି କି ମିଲିୟନ ପଛରେ?
ମିଲିୟନ୍ ନା ଦୌଡ଼ନ୍ତିନି ଯେତେ
କାହିଁକିନା ଆମେ ଏତେ ସମୟ କଥା ହେଲୁଣି, ଆପଣ ସେଇ ନମ୍ବର୍ସ ଉପରେ ବହୁତ ଫୋକସ୍ଡ ଅଛ।
ନମ୍ବର୍ସରେ ପର୍ଟିକୁଲାର ଆପଣ?
ନା, ସେମିତି କିଛି ନାହିଁ। ମିଲିୟନ୍ ମାନେ ସପୋଜ ତମକୁ ଏତେ ଜଣ ଫଲୋ କରୁଛନ୍ତି, ତ ତାର ଗୋଟେ ଫ୍ୟାନ୍ ବେସ୍ ଅଲଗା
ନାଇଁ, ସେଇଟା ଗୋଟେ ଥାଏ କି ସମସ୍ତଙ୍କର ମିଲିୟନ ହେଇଗଲା, ମୋର ବି ମିଲିୟନ ହବା ଦରକାର ନା ନମ୍ବର୍ସ ଉପରେ?
ନା, ସେମିତି କିଛି ନାହିଁ। ଆଜିକାଲିକ ଲୋକ ମାନେ କମ୍ ଫଲୋଅର୍ସରେ ବି ଟ୍ୟାଲେଣ୍ଟ ତାଙ୍କର ଅଧିକ ଥିଲେ ଲୋକମାନେ ତାଙ୍କୁ ବି ବେଶୀ ଆପ୍ରିସିଏଟ୍ କରୁଛନ୍ତି। ସେମିତି ଫଲୋଅର୍ସ ମ୍ୟାଟର କରେନି।
ଓକେ,
ବଟ୍ ଯେହେତୁ ଥିଲା ସେ ଟାଇମ୍ରେ ସ୍ନାକ୍ ଭିଡ଼ିଓ
ବଟ୍ ଆପଣଙ୍କ ଜେନେରେସନରେ ଯେଉଁ ଆପଣଙ୍କ ଏଜ୍ ଗ୍ରୁପରେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଏଇ ଭ୍ୟୁଜ୍ ପଛରେ ବହୁତ ବହୁତ ପାଏ।
ଭ୍ୟୁଜ୍ ପଛରେ ତ
ବହୁତ ପଢ଼ୁଛନ୍ତି। ମୁଁ ଏଇଟା ବି ଦେଖୁଛି, ତ ମୋତେ ବି ଆସିକି ବହୁତ ଲୋକ କହିଛନ୍ତି କି ଭାଇ, ଆଉ ଆମେ ଖାଲି ରିଲ୍ ଫିଲ୍ ବନେଇବା, ଆଉ ରିଲ୍ ବନେଇଲେ କ୍ୟାରିୟର ଅଛି ନା ନାହିଁ, ଏଥିରେ ଇଏ ଅଛି କି ନାହିଁ? ମୁଁ କହିଲି ଏଥିରେ ପେସେନ୍ସ ବହୁତ ଦରକାର, ତ ପଢ଼ାଟାକୁ କେବେ ଛାଡ଼ିବନି ସବୁବେଳେ ଗୋଟେ।
ଏଇଟା ମୁଁ ବି ଏଇଟା ପଚାରିବି, ଏଇଟା ଆକ୍ଚୁଆଲି କ'ଣ ଗୋଟେ କ୍ୟାରିୟର? ଆମେ ଯେଉଁ ବର୍ତ୍ତମାନ ଏଇ ଯେଉଁ ଜେନେରେସନ୍, ଆପଣ ଭ୍ୟୁଜ୍ କରୁଛନ୍ତି, କମେଣ୍ଟସକୁ ଲୁକ୍ ଆଉଟ୍ କରୁଛନ୍ତି, ମାଇଣ୍ଡରେ ସେଇଟା ରହୁଛି ମୁଁ ନେକ୍ସଟ କ'ଣ ଗୋଟେ ଭଲ କରିବି।
ଆକ୍ଚୁଆଲି କ୍ୟାରିୟର ତ ଫୁଲ୍, ଆକ୍ଚୁଆଲି କ୍ୟାରିୟର ତ ଫୁଲ୍, କାହିଁକିନା ମୋଠୁ ବି ବହୁତ ବଡ଼ ବଡ଼ ଡ୍ୟାନ୍ସର ଅଛନ୍ତି, ବହୁତ ବଡ଼ ବଡ଼, ମାନେ ମୁଁ ତାଙ୍କ ଆଗରେ କିଛି ବି ନୁହେଁ, ମୁଁ ଜଷ୍ଟ ଏବେ ଷ୍ଟାର୍ଟିଂ। ତ ସେମାନଙ୍କର ବି ମାନେ ବହୁତ ତଳେ ଏବେ ଅଛନ୍ତି, ତାଙ୍କୁ ବି ବହୁତ ସପୋର୍ଟ ଦରକାର, ତାଙ୍କୁ ଇଏ ଦରକାର, ତ ସେମାନେ ବି ଯାଇପାରୁନାହାନ୍ତି। ତ ସେଥିପାଇଁ ବି ମୁଁ କହୁଛି ଯେ ଏଇଟାକୁ ପୁରା ଫୁଲ୍ କ୍ୟାରିୟର ଭାବନି, ଆଗେ ପଢ଼ାଟାକୁ ଇମ୍ପୋର୍ଟାନ୍ସ ଦିଅ, ପଢ଼ାରେ ହିଁ କ୍ୟାରିୟର ଅଛି ଫାର୍ଷ୍ଟ ଅଫ୍ ଅଲ୍। ଆଉ
ରିତେଶ, ନାଉ ଇଟ୍ ଇଜ୍ ଯଦି ଦେଖାଯାଏ ତାହେଲେ ରିଲ୍ ସ୍କ୍ରଲ୍ର ଟାଇମ୍ ଆସିଯାଇଛି। ବର୍ତ୍ତମାନ ରିଲ୍ସକୁ ଭଲ ଭାବେ କେହି ଦେଖୁ ବି ନାହାନ୍ତି, କେବଳ scroll and like, scroll and scroll and likes ରହୁଛି।
30 ସେକେଣ୍ଡସ୍।
ସେକେଣ୍ଡ ମାନେ ଫାର୍ଷ୍ଟ three,
ଯଦି ଭ୍ୟୁଜ୍ ବି ଆପଣ ଦେଖୁଥିବେ, 30 ସେକେଣ୍ଡର ଭିଡ଼ିଓ ଭିତରୁ 3 ସେକେଣ୍ଡ ବି ଦେଖିନଥିବେ, କିନ୍ତୁ ଲାଇକ୍ସଟା ହେଇଥିବ, ଆଗକୁ ବଢ଼ି ଯାଇଥିବେ।
କମେଣ୍ଟ ବି ଦେଇଦେଇଥିବେ, Very good.
Actually reel first starting 5 ସେକେଣ୍ଡଟା matter କରେ। 5 ସେକେଣ୍ଡଟା ଯଦି ବହୁତ ୱାଓ ବାଲା ଥିବ ନା, ଲୋକମାନେ ତାକୁ ସ୍କିପ୍ କେବେ ବି କରିବେନି। କିନ୍ତୁ ଲୋକମାନେ ଅଛନ୍ତି ନର୍ମାଲ ଯାହା ପାଉଛନ୍ତି ତାହା କରିଦେଉଛନ୍ତି, ତ ସେଥିରେ ତ ଲୋକ ସ୍କିପ୍ କରିଦେବେ। ଆଉ ଯେହେତୁ ଯିଏ ଆପଣ ବେଶୀ ଭଲ ପାଉଥିବ ସେଇ ବେଶୀ ଦେଖିବେ, ଆଇଡ଼ି ଖୋଲିକି ପୁରା କ୍ଲିୟର ପୁରା କରିକି ଦେଖିବେ, ତ ସେମିତି
So, କିନ୍ତୁ Instagram is different and television screen and YouTube screen is completely different.
ବହୁତ totally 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 different. ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ବି ଫାର୍ଷ୍ଟ କଲି ନା, ତ ଫାର୍ଷ୍ଟ ଅଫ୍ ଅଲ୍ ତ ଟିକେ ନର୍ଭସ୍ ଲାଗିବ, ଏକ୍ସପ୍ରେସନ୍ ଜଗ କ୍ଲୋଜ୍।
ଫର୍ଷ୍ଟ ହିରୋଇନ୍ କିଏ ଥିଲେ?
ଫାର୍ଷ୍ଟ ଦେବାଙ୍ଗୀ ବୋଲି ଗୋଟେ ଝିଅଟେ, ସେ ମୋ ସାନ ଭଉଣୀ ହେବ।
ଆଚ୍ଛା,
ଭଉଣୀ କହିକି ରୋମାନ୍ସ କେମିତି କରିଲେ ପୁଣି?
ସେମିତି କିଛି ନଥିଲା ସେ ଗୀତରେ, ସେ ଡ୍ୟାନ୍ସ ବେଶୀ ପ୍ୟାଟର୍ନ, ବେଶୀ ପ୍ୟାଟର୍ନ।
ଖାଲି ଡ୍ୟାନ୍ସ ଥିଲା ତ ସେଠି ନିଜେ ନିଜେ ହିଁ କୋରିଓଗ୍ରାଫି କରିଦଉଥିଲେ?
ହଁ, ଫାର୍ଷ୍ଟ ନିଜେ ନିଜେ ହିଁ କୋରିଓଗ୍ରାଫି କରିଦେଉଥିଲି।
ତ କୋରିଓଗ୍ରାଫର ହବାର ସେମିତି କିଛି ଅଛି ଡ୍ରିମ୍ ନାଇଁ, ଫ୍ୟୁଚରରେ ମୁଁ ଭଲ କୋରିଓଗ୍ରାଫର ହେବି ବୋଲି?
ଯେଉଁଟା ହବାର ଥିବ ସେଇଟା ହବ, ଉପରବାଲା ଆଗରୁ ପ୍ଲାନ୍ କରିଦେଇଛନ୍ତି, ଆମେ ଖାଲି କଷ୍ଟ କରିଚାଲିଛୁ।
ନାଇଁ, ଆପଣ ସେଇଟା ତ ଚାଲ,
ମୋର ଆକ୍ଟର ହବାର ଗୋଟେ ଅଛି ସ୍ୱପ୍ନ, ଦେଖାଯାଉ କ'ଣ ହେଉଛି। ବେସିକାଲି ମମିଙ୍କର ବେଶୀ ଅଛି, ମୋର ଏତେ ମାନେ ଯେତିକି ମୋର ନାହିଁ ସେତିକି ଅଧିକ ଇଣ୍ଟରେଷ୍ଟେଡ଼ ମୋ ମମି।
ତାମାନେ ଆପଣ ମମିଙ୍କ ସ୍ୱପ୍ନ ପୁରା କରୁଛନ୍ତି। ମମିଙ୍କ ଇଚ୍ଛାରେ ବାହା ହେବେ ତ ନା ନିଜ ଇଚ୍ଛାରେ ବାହା ହେବେ?
ଲାଗିଛି ସିଓର, ସେ ଯାହା କହିବ ମୁଁ ତାକୁ ହିଁ ଭାବି।
ସାବାସ।
ଏବେ ସମୟ ଅଛି, ମାତ୍ର 17-18 ବର୍ଷୀୟ ଟୋକାଟେ।
ନହେଲେ ମତେ ଜାଣିବାର ଥିଲା କି ଲଭ୍ ହବ କି କ'ଣ ହବ, ଦେଖିବା।
ସେଟା ବହୁତ ସମୟ ଅଛି। ସେ ସବୁବେଳେ ମୋ ଖୁସି ଚାହେଁ, ମୁଁ ଯାହା ଖୁସି ସେ ସେଥିରେ ଖୁସି।
ଚାରି ପାଞ୍ଚ ଘରୁ ତିନି ଚାରିଟା ଆଣି ସାରିଲା ପରେ, ତିନି ଚାରି ଜଣ ଆଣି ସାରିଲା ପରେ ଯୋଉଟା ଫାଇନାଲ ହବ ଆଉ।
ମାନେ ଚାରି ପାଞ୍ଚ ଜଣଙ୍କୁ ସେ ଦେଖେଇଦେବେ, ମମି କହିବେ ହଁ ଏଇଟା। ଆଉ
ନା ନା, ଏଇଟା ତିନି ଚାରି ଜଣ,
ଆଚ୍ଛା, ଫ୍ୟାନ୍ ଫଲୋଅର୍ସ ତ ବହୁତ ଥିବେ, ଗର୍ଲସ ଫ୍ୟାନ୍ ଫଲୋଅର୍ସ ତ ବହୁତ ଥିବେ,
ମୁଁ ତ ବହୁତ ଅଛନ୍ତି, ବଟ୍ ମୁଁ ତାଙ୍କୁ ଫ୍ୟାମିଲି ମାନେ ଆଉ କ୍ରେଜି ମାନେ ବହୁତ।
ତ କ୍ରେଜି ଫ୍ୟାନ୍ ତା ଭିତରୁ
ମୁଁ ଯେତେବେଳେ ବାହାରକୁ ବାହାରେ ବି, ଯେତେବେଳେ ଅନ୍ୟ ଜାଗା ଯାଏ ସବୁ ନା, ତ ଫାର୍ଷ୍ଟ ମୁଁ ଯାଉଥିବି ତ ଫାର୍ଷ୍ଟ ଏମିତି ଦେଖିବେ, ଫେରେ ଆରେ ଆରେ କୋଉଠି ଦେଖିଛି, ଆରେ ରିତେଶ ରିତେଶ, ମାନେ ଏଇ ଟାଇପ୍ର ବହୁତ ସାରା ରିଆକ୍ସନ୍ ଆସେ ବହୁତ।
କୋଉଠି ଦେଖିଛି? ମଜା ଲାଗେ ଏମିତି ଶୁଣିବାକୁ ଲୋକ।
ହଁ, ବହୁତ ଭଲ ପାଇବା
ଆଚ୍ଛା, ସତରେ କିଏ ଯଦି ଚିହ୍ନି ପାରି ନଥିବେ କେହି ଜଣେ, ଖରାପ ଲାଗେ?
ନା, ଖରାପ କାହିଁ ଲାଗିବ ନା, ଯିଏ ମୋତେ ଭଲ ପାଉଛନ୍ତି ସେ ଅବଭିୟସଲି ଦେଖୁ ଦେଖୁ ଚିହ୍ନି।
ନାଇଁ, ଏଇଠି ଅଲଗା, ଗୀତରେ ଅଲଗା ଦେଖାଯାନ୍ତି, ତ ବେଳେବେଳେ ଲୋକ କନଫ୍ୟୁଜ ହୁଅନ୍ତି, ନାଇଁ ସେ ହେଇନଥିବ କହି ପଳାନ୍ତି।
ହଁ, କନଫ୍ୟୁଜ୍ ହେଇଯାନ୍ତି ଲୋକ ବି, ଭାବନ୍ତି ତା କାମ କ'ଣ, ସେ ଏଠି ଆସିକି କ'ଣ କରିବ, ସେ ଏଠି କାହିଁ ଆସିବ, ଏମିତି ଭାବିକି ବହୁତ ଲୋକ କନଫ୍ୟୁଜ୍ ହେଇକି ପଳାନ୍ତି।
ହଁ।
ତାପରେ ମେସେଜ୍ ବି କରିଛନ୍ତି, ମୁଁ ଦିନେ ଦେଖିଛି ଷ୍ଟୋରି ମେନସନ୍ କରିଛନ୍ତି, ଭାଇ ତମକୁ ଦେଖିଲି ଆଜି ସେ ଜାଗା ତମେ ଥିଲ ତ? ମୁଁ କହିଲି ହଁ ଭାଇ, ଦେଖା କରିପାରିଲିନି ୟାର, ଇଏ ସେ। ବହୁତ ସାରା, ବହୁତ ଯେତେବେଳେ ବାହାରକୁ ଯାଏ ବହୁତ ଭଲ ପାଇବା ବହୁତ ମିଳେ ମୋତେ।
ବର୍ତ୍ତମାନ ସିରିଏଲ ସିନେମାର ଯୁଗ ମଧ୍ୟ, ସେପଟ ଆଡ଼କୁ ମୁହଁ ଯାଇନି, ମୋହ ଯାଇନି?
ସିରିଏଲରେ ତ ଛୋଟବେଳେ ମୁଁ କରୁଥିଲି ଚାଇଲ୍ଡ ଆର୍ଟିଷ୍ଟ, ଯେତେବେଳେ 6-7 କ୍ଲାସ୍ରେ ଥିଲି ସିରିଏଲ୍ ମୁଁ କରୁଥିଲି। ତ ସେଇ ଟାଇମ୍ରେ, ତାପରେ ଏବେ ମୁଁ କରୁନି କାହିଁକିନା ଟିକେ ଦେହ ଅପରେସନ୍ ପରେ ଟିକେ ଖରାପ ରହୁଛି, ତ ସିରିଏଲରେ ବହୁତ ଟାଇମ୍ ଦେବାକୁ ପଡ଼ିବ, ଫେର ପଢ଼ା ବି ମୋର ଚାଲିଛି, ତ ସେଇ ଲାଇନ୍ରେ ଟିକେ ଟାଇମ୍ ଦେବାକୁ ପଡ଼ିବ।
ହୁଁ ହୁଁ ହୁଁ
ତ ସେମିତି କିଛି ପ୍ଲାନ୍ ନାହିଁ, ଦେଖାଯାଉ।
ଆକ୍ଟର ହେବେ କହୁଛନ୍ତି, ପ୍ଲାନ୍
ଫିଲ୍ମରେ ତ ହଁ, ଫିଲ୍ମରେ ତ ପ୍ଲାନ୍ ଅଛି ସିଓର ଆକ୍ଟର ହେବାର।
ଅଫର ଆସିଲାଣି?
ଅଫର୍ ଦେଖାଯାଉ, ଏଇଟା ମାନେ ହବାକୁ ଅଛି, ଦେଖାଯାଉ କ'ଣ ହେଉଛି।
ଆସିନି ଏପର୍ଯ୍ୟନ୍ତ ହାତକୁ?
ତ ଯେତିକି ବି ଅଛନ୍ତି ମୋ ଫ୍ୟାମିଲି ସବୁ ଜାଣନ୍ତୁ କି ହବାର ଅଛି, କିଛି
କିଛି ଗୋଟେ ଅଛି ଆଗକୁ।
କିଛି ଗୋଟେ ସରପ୍ରାଇଜ ଅଛି ଆପଣମାନଙ୍କ ପାଇଁ, ତ
ଗୋଟେ ଅଛି, କିଛି ଗୋଟେ ଅଛି।
ହୋପ୍।
ସେ ସରପ୍ରାଇଜଟା ପୁରା ହବ ଡେଫିନେଟଲି ଆପଣମାନଙ୍କ ପାଖରେ।
ନିଶ୍ଚିତ ନିଶ୍ଚିତ।
ସୋ ରିତେଶ, କଥା ହେଉଛି କି ବର୍ତ୍ତମାନ ପ୍ରତି ସେକେଣ୍ଡରେ ଆଉ ଜଣେ ନୂଆ ଷ୍ଟାର, ନୂଆ ରିତେଶଙ୍କ ଭଳି ଆଉ ଜଣେ ମଧ୍ୟ ଷ୍ଟାର ଆସିଯାଉଛନ୍ତି।
ହଁ, ଆଜିକାଲି ତ ବହୁତ
ସୋ ସେମାନଙ୍କ ଭିଡ଼ିଓକୁ ଦେଖନ୍ତି ଆପଣ?
ଯିଏ ଭଲ କରେନ୍ତି ତ ଅବଭିୟସଲି ମୁଁ ତାଙ୍କର ଦେଖେ, ଭଲ କଣ୍ଟେଣ୍ଟ ଯିଏ ବନାନ୍ତି ଅବଭିୟସଲି ମୁଁ ଦେଖେ, ସେମିତି କିଛି ନାହିଁ। ମୁଁ ବହୁତ ସାରା ଭିଡ଼ିଓ ବି ଦେଖେ, ଆଉ କିନ୍ତୁ ବେସିକାଲି ମୁଁ ସାଉଥ୍ ମୁଭି ବି ଦେଖେ ଆଉ ଓଡ଼ିଆ ମୁଭି ବି ଦେଖେ, ବଟ୍ ରିଲ୍ସ ବଗେରା ଏତେ ସ୍କ୍ରୋଲ୍ କରେନି। ଯଦି ଭଲ ଯିଏ କରୁଥିବେ ତାଙ୍କର ମୁଁ ବେଳେବେଳେ ଦେଖିଦିଏ, ସେମିତି କିଛି ନାହିଁ।
ତ ନିଜର ଦେଖିକି ଦେଖନ୍ତି କମେଣ୍ଟସ୍ କ'ଣ ଆସିଛି କି କ'ଣ କମେଣ୍ଟସ୍ ଦେଇଛନ୍ତି?
ଗୁଡ୍ ଭିତରେ ବ୍ୟାଡ୍ ବି ରୁହେ।
ଗୁଡ୍ ବ୍ୟାଡ୍ ସବୁ ରୁହେ।
ହଁ, ବ୍ୟାଡ଼୍ ଭିତରେ ଅବଭିୟସଲି ସବୁ ସେ ବ୍ୟାଡ଼୍ ରହିଲେ ତ ମୁଁ ଆଗକୁ ଉଠିବି ନା।
ଏବେ ଚାଲନ୍ତୁ, ବ୍ୟାଡ୍ଟାକୁ ବୋଧହୁଏ ସ୍କିପ୍ କରିଦେଉଥିବେ, କିନ୍ତୁ ଫାର୍ଷ୍ଟ ଯେତେବେଳେ ଟିକଟକ୍ ପରେ ୟୁଟ୍ୟୁବ ଆସିଲା ପରେ
ବେସିକାଲି ମୋତେ ଯେତିକି ଦୁଃଖ ହୁଏ ନା, ମୁଁ ସମସ୍ତଙ୍କୁ ଯିଏ ବି ବ୍ୟାଡ୍ ଦେଉଛନ୍ତି କମେଣ୍ଟ, ମୁଁ ତାଙ୍କୁ କୁହେ କି ଆପଣଙ୍କ ଘରେ ବି ମମି ଅଛନ୍ତି, ବାପା ଅଛନ୍ତି, ଭାଇ ଭଉଣୀ ସମସ୍ତେ ବି ଅଛନ୍ତି। ଯେଉଁ ଭାଷାଟା ବି ଆପଣ ଲେଖୁଛନ୍ତି କି ଯାହା ବି ଲେଖୁଛନ୍ତି, ବ୍ୟାଡ୍ ଲେଖୁଛନ୍ତି, ତ ଇମ୍ପାକ୍ଟଲି ନିଜ ଫ୍ୟାମିଲି ଉପରେ ନେଇକି ଦେଖନ୍ତୁ, ନିଜ ପ୍ୟାରେଣ୍ଟସ୍ଙ୍କ ଉପରେ ନେଇକି ଦେଖନ୍ତୁ, ନିଜ ଭଉଣୀ ଉପରେ ନେଇକି ଦେଖନ୍ତୁ, ନିଜ ମାଆଙ୍କ ଉପରେ ନେଇକି ଦେଖନ୍ତୁ। ଯେଉଁ କମେଣ୍ଟ ଆପଣ ଲେଖୁଛନ୍ତି ସେଇଟା ନିଜକୁ କହିଲେ କେମିତି ଲାଗିବ, ସେଇଭଳିଆ ଫିଲ୍ ଆମକୁ ବି ହେଉଛି। ଆମେ ବି ମଣିଷ ନା, ଆମକୁ ବି ସେମିତିଆ ଫିଲ୍ ହେଉଛି।
ଆମର ବି ଘର ଲୋକ ସେଇ ଭିଡ଼ିଓ ଦେଖୁଛନ୍ତି।
ଦେଖୁଛନ୍ତି ଘର ଲୋକ ତ ବେସିକାଲି ମୋତେ ଯେତେ ଖରାପ ଲାଗୁନି, ମମିଙ୍କୁ ସେତିକି ଖରାପ ଲାଗୁଥିବ, ଘର ଲୋକଙ୍କୁ ବି ଖରାପ ଲାଗୁଥିବ। ସେ ସିନା ମୋତେ କହିପାରୁନି, କିନ୍ତୁ ମୁଁ ଜାଣିଛି ତାଙ୍କୁ।
ସେ କୁହନ୍ତି କେତେବେଳେ ଏମିତି କ'ଣ ଲେଖିଛନ୍ତି, ଏମିତି କରେ ନା ବା ଏମିତି କୁହନ୍ତି?
ନା, ସିଏ ସବୁବେଳେ ମୋତେ ଆହୁରି, ମୁଁ ଆହୁରି ବେଳେବେଳେ ଭାଙ୍ଗି ଯାଇକି ଆଉ ନା ଏମିତି ଲୋକ ଲେଖୁଛନ୍ତି ନା, ସିଏ ମୋତେ କହିବ ନା ନା ତୁ କରିଚାଲ, ଦିନେ ଦିନେ ଯେଉଁମାନେ ତୋତେ ଖରାପ କହୁଛନ୍ତି ସେମାନେ ଦିନେ ନା ଦିନେ ତୋତେ ଆପ୍ରିସିଏଟ୍ କରିବେ, ଦିନେ ନା ଦିନେ ତୋତେ ବହୁତ ଭଲ ପାଇବେ। ଏତେ ଲୋକ ତୋତେ ତ 5 ଲକ୍ଷ ଲୋକ ଭଲ ପାଉଛନ୍ତି, ତୁ ଆଉ ଏଇ ଯେଉଁ ହଁ ତୁ କାହିଁକି ଯିବୁ, ତୋତେ ଏତେ ଲୋକ ଭଲ ପାଉଛନ୍ତି।
38,000 ଖରାପରେ କାହିଁକି ଯିବା?
ଯେଉଁ ଲୋକ ଖରାପ ବି ଭାବୁଛନ୍ତି ତୋତେ, ସେ ଦିନକୁ ଦିନ, ଦିନ ଆସିବ, ଟାଇମ୍ ଆସିବ, ସେ ତୋତେ ହିଁ ଭଲ ପାଇବେ।
ଯେଉଁମାନେ ବେଶୀ ଭଲ ପାଆନ୍ତି ସେମାନେ ଟିକେ ଖରାପ କହିଦିଅନ୍ତି ଆଉ ସେଇଆ ଭାବିବା ଦରକାର।
ମେ ବି ଆଉ ଟିକେ ଭଲ କରିବା ପାଇଁ କହୁଥିବେ ବୋଲି ଭାବିଦବା।
ହଁ, ମୁଁ କିଛି ନାହିଁ, ମୁଁ ଆହୁରି ବି ଟ୍ରାଏ କରିବି ମୋ ନିଜକୁ ଆହୁରି ଭଲ କରିବାକୁ, ତାପରେ ଆପଣ ଭଲ କମେଣ୍ଟ କରିବେ। ଆଉ
ଓକେ ରିତେଶ, କଲେଜରେ କେମିତି ଟାଇମ୍ ଦିଅନ୍ତି?
କଲେଜ ଯେତେବେଳେ ଫାର୍ଷ୍ଟ, ସତ କଥା, ଫାର୍ଷ୍ଟ ଯେତେବେଳେ ମୁଁ କଲେଜ ଏଣ୍ଟ୍ରି କଲି, ଏ ଗେଟ୍ରୁ ସେ ଗେଟ୍ ମୁଁ ବାହାରି ପାରେ ନା, ମାନେ ଏତେ ଫଲୋଅର୍ସ, ଏତେ ଭଲ ପାଇବା, ମୁଁ ଦେଖିକି ସକ୍ ହେଇଯାଇଥିଲି ମଝିରେ।
କୋଉ ଗୀତ ପରେ ମାନେ ବେଶୀ?
ନା, ବେସିକାଲି ଅଧିକ ଲୋକ ଚିହ୍ନିଥିଲେ ସେ ଟାଇମ୍ରେ ଇନଷ୍ଟାଗ୍ରାମ ଆଉ ଟିକଟକ୍ ପାଇଁ, ସୋସିଆଲ ମିଡ଼ିଆ ପାଇଁ।
ଆଚ୍ଛା,
ଆଗରୁ ଯାହାହେଲେ ବି ମୁଁ ଆଗେ ସୋସିଆଲ ମିଡ଼ିଆରେ ହିଁ ନାଁ କରିଛି, ତ ସେଥିପାଇଁ ଅଧିକ ଲୋକ ଚିହ୍ନନ୍ତି। ସେଇ ଟାଇମ୍ରେ ମୁଁ ଯେତେବେଳେ କଲେଜ ଯେତେବେଳେ ଫାଷ୍ଟ ପଶିଲି, ସେ କହିଲେ ନା ଇଏ ସିଏ ନୁହେଁ। ତାପରେ ଯେତେବେଳେ ଥରିଏ ଜଣଙ୍କ ପାଖରୁ ଜାଣିଦେଲେ ମୁଁ ସିଏ ବୋଲି, ଆଉ ମୁଁ ବାହାରକୁ ବି ଯାଇପାରେ ନା, ପୁରା ଏଠୁ ନେଇକି ସେଠି କଲେଜ ଏଣ୍ଡିଙ୍ଗରୁ ଷ୍ଟାର୍ଟିଂ ପର୍ଯ୍ୟନ୍ତ ପୁରା ଭିଡ଼।
ଖାଲି ସେଲ୍ଫି।
ସେ ଯାଜପୁର ରୋଡ଼ରେ ପଢ଼ୁଛନ୍ତି? କେଉଁ କଲେଜରେ ପଢ଼ୁଛନ୍ତି?
ରୋଡ଼ରେ ପଡ଼ୁଛି, VN college, Vyasanagar autonomous college.
ହଁ, ତ ସେଇଠି କହିଲେ ସେ
କଲେଜକୁ ଟାଇମ୍ ଦିଅନ୍ତି?
ହଁ, କଲେଜକୁ ବେସିକାଲି ବେଶୀ ଟାଇମ୍ ଦିଏନି, ବେଶୀ ଟ୍ୟୁସନକୁ ଟାଇମ୍ ଦିଏ।
ଆଚ୍ଛା, ସାର୍ ମାନଙ୍କୁ ଟାଇମ୍ ଦିଅନ୍ତି ସେଇଠୁ ନୋଟ୍ସ?
ହଁ, ନୋଟ୍ସ କରେ।
ସାର୍ ମାନେ କ'ଣ କୁହନ୍ତି?
ସାର୍ ମାନେ ତ ମୁଁ ନିଜ ମୋ ଭିଡ଼ିଓ ତ ଦେଖନ୍ତି, ସାର୍ ମାନେ ତ ମୋ ଭିଡ଼ିଓ ଦେଖନ୍ତି
କୋଉ ସାର୍ ଆପଣଙ୍କୁ ବେଶୀ ଫ୍ୟାନ୍ ବା କୁହନ୍ତି ନା ଏତେ ସେଟା ବଢ଼ିଆ କଲ, ଏଇଟା ଏମିତି କର, ସେମିତି କର?
ସବୁ ସାର୍ ମାନେ ସମସ୍ତେ ମୋତେ ଭଲ ପାଆନ୍ତି।
କଲେଜ ଯିବାର ଅଛି, ଜଣଙ୍କ ନାଁ କହିବ କ'ଣ ମରିବେ ନା କ'ଣ, ମାର୍କ କାଟିବେ ନା କ'ଣ?
ଆଚ୍ଛା, ରିତେଶ ହିଁ ଖାଲି ଡାକନ୍ତି ନା ଅଲଗା କିଛି ବି ଡାକନ୍ତି?
ନିକନେମ୍ ମିକୁ।
ମିକୁ କୋଉ କୋଉମାନେ ଡାକନ୍ତି?
ଘରେ ଲୋକ ଡାକନ୍ତି ଆଉ ଆମର ଲୋକାଲିଟିରେ ଡାକନ୍ତି।
ଏବେ ମିକୁ ବୋଲି ଡାକିଲେ ଭଲ ଲାଗୁଛି ନା ଏବେ ଡାନ୍ସର ରିତେଶ ଡାକିଲେ ଭଲ ଲାଗୁଛି?
ନା, ଯେହେତୁ ଫାଷ୍ଟ ମିକୁ ହିଁ ମିକୁ, ସବୁବେଳେ ମିକୁ ହିଁ ଭଲ ଲାଗିବ।
ମିକୁ ସବୁବେଳେ।
ଡ୍ୟାନ୍ସର ରିତେଶ ନାମରେ ପରିଚିତ, ତ ବାହାର ଲୋକଙ୍କ ପାଇଁ ଡ୍ୟାନ୍ସର ରିତେଶ।
ଏବେ ଯେହେତୁ ସେଲିବ୍ରିଟି ହେଇଗଲେଣି, ଏବେ ଆପଣଙ୍କୁ ଡିଏମ୍ ଆସୁଥିବ, ଭାଇ ଏଇଟା କେମିତି କଲେ ରିଲ୍ସ ବଢ଼ିବ, ଫଲୋଅର୍ସ ବଢ଼ିବ?
ନା, ମୁଁ ତ କେବେ ନିଜକୁ ସେଲିବ୍ରିଟି ମାନିନି। ମାନେ ଫଲୋଅର୍ସ କେମିତି ହେବ ଲୋକମାନେ କହିବେ, ମାନେ ଫଲୋଅର୍ସ କଣ୍ଟେଣ୍ଟ ଉପରେ ବେସିକାଲି, ଭଲ କଣ୍ଟେଣ୍ଟ ଥିଲେ ଫଲୋଅର୍ସ। ଆଜିକାଲି କ୍ଲାରିଟି ମ୍ୟାଟର୍ କରୁଛି, ଭଲ ଫୋନ୍ରେ କଲେ ଭିଡ଼ିଓ ଭାଇରାଲ୍ ହେଉଛି ଲୋକଙ୍କର, ତ talent, clarity and content.
Invest କରିବାକୁ ପଡ଼ିବ, କାହିଁକିନା ଆପଣ ଯେମିତି ଗୋଟେ ଭଲ କହିଲେ କ୍ୟାମେରା ଦରକାର, ଭଲ ସେଟଅପ୍ ଦରକାର।
ହଁ, ଇନଭେଷ୍ଟ
ଭଲ କଣ୍ଟେଣ୍ଟ ଦରକାର, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଭଲ କଣ୍ଟେଣ୍ଟ।
ଭଲ କଣ୍ଟେଣ୍ଟ।
ଭଲ ନ ଦେଖାଗଲେ ଲୋକ ତ ଦେଖିବେନି କଣ୍ଟେଣ୍ଟ ଯାହା ବି ହେଇଥାଉ।
ନା, ସେମିତି କିଛି ନାହିଁ, ବହୁତ ଲୋକ ଅଛନ୍ତି ନିଜ ଟ୍ୟାଲେଣ୍ଟ ବେସ୍ରେ ବି ଯାଉଛନ୍ତି, କିଛି ଫିଲ୍ଟର ନ ଲଗେଇକି ବି କେତେ ଭଲ ନ ଦେଖାଗଲେ ବି ତାଙ୍କ ଟ୍ୟାଲେଣ୍ଟ ବେସ୍ରେ ବହୁତ ଆଗକୁ ଯାଉଛନ୍ତି। ତ ଇନଭେଷ୍ଟମେଣ୍ଟ ତ ଦରକାର, ମାନେ ଯିଏ ସବୁ ନ୍ୟୁ ଷ୍ଟାର୍ଟ ହେବାକୁ ଚାହୁଁଛନ୍ତି, ମାନେ ମ୍ୟୁଜିକ୍ ଭିଡ଼ିଓ।
ସୋ ଆପଣଙ୍କ ଗ୍ୟାଙ୍ଗ ଯେଉଁ ଅଛି, ସାଙ୍ଗମାନେ ଅଛନ୍ତି, ବେଷ୍ଟ ଫ୍ରେଣ୍ଡସ୍ ମାନେ ଅଛନ୍ତି ତ?
ସାଙ୍ଗମାନେ, ହଁ, ମୋର ସବୁ ସାଙ୍ଗ ସବୁ ବେଷ୍ଟ ଫ୍ରେଣ୍ଡ।
ଆଚ୍ଛା,
ବେସିକାଲି ମାନେ ଏତେ ବେଶୀ ଗ୍ୟାଙ୍ଗ ୱାଙ୍ଗରେ ମୁଁ ପସନ୍ଦ।
ଆପୁଲିକୁ ଜାଣିଛ?
ଆଜ୍ଞା।
ଆପୁଲିକୁ ମାନେ ସେ କ'ଣ କ୍ଲାସମେଟ୍
ଆଜ୍ଞା। ଆପୁଲି କିଏ କହିଲେ?
କି?
ଆପୁଲି ଆପଣ କହିପାରିବେ?
Good morning Apuli.
Apuli.
Hello.
Hello.
ଆଜ୍ଞା,
ଆପଣଙ୍କ ନା ଭଲ ନାଁଟା ବି ଆପୁଲି?
ଅଭୟ ସିଂ ରାଉତରାୟ, ଯଖପୁରା କହିତେ।
ଆଜ୍ଞା,
ଆଚ୍ଛା, ଅଭ୍ୟାସ
ଯଖପୁରାରୁ କହୁଛି।
ଦତ୍ତପୁରରୁ କହୁଛନ୍ତି,
ଯଖପୁରା।
ଯଖପୁରା।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଜାଣିପାରିଲେ?
ଯଖପୁରା ଜାଗା ଜାଣିଛି।
ସେଇଠୁ କହୁଛନ୍ତି ଆପଣ। କୁହନ୍ତୁ କ'ଣ ପଚାରିବେ?
ବୋଧେ ଫୋନ୍ ଲାଇନରେ କିଛି ଡିଷ୍ଟର୍ବାନ୍ସ ଅଛି।
ଆପୁଲି ନିଦ ଭାଙ୍ଗିନି ଆଉ।
ନାଇଁ ତ ଟିଭିରେ ଦେଖୁଛନ୍ତି।
ନିରଞ୍ଜନ ଅଛନ୍ତି ଖଲିକୋଟରୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ହ୍ୟାଲୋ।
ହ୍ୟାଲୋ,
ନମସ୍କାର, ନମସ୍କାର।
ହଁ,
ହଁ ଆଜ୍ଞା।
ନମସ୍କାର।
ନମସ୍କାର।
ଆଜ୍ଞା, ରିତେଶ କହୁଛନ୍ତି ନା?
ଆଜ୍ଞା, କୁହନ୍ତୁ, ନମସ୍କାର।
ହଁ, ନମସ୍କାର। ହଁ, ଶୁଣ ଭାଇ, ମୁଁ ତମର ପୁରା ବଡ଼ ଫ୍ୟାନ୍ ଗୋଟେ।
ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ।
ଆଜ୍ଞା, ତମ ଛୋଟବେଳୁ ପୁରା ଭିଡ଼ିଓ ଫିଡ଼ିଓ ବି ରଖିଛି ମୋର ମୋବାଇଲରେ।
ଭାଇ ଏବେ ବି ଛୋଟ ଅଛି। କୁହନ୍ତୁ କୁହନ୍ତୁ।
ବୁଝିଲେ କି?
ଆଜ୍ଞା।
ହଁ, ଯେ ମୁଁ ମିଶିବାକୁ ଚାହୁଁଛି, ଟିକେ ଭେଟିବାକୁ ଚାହୁଁଛି ଯାଜପୁର। ମୁଁ ଆଡ୍ରେସ୍ ବି ବାହାର କରିଛି।
ଆଡ୍ରେସ୍ ମୋର ବାହାର କରିଦେଇଛନ୍ତି?
ହଁ।
ବଟ୍ ସେ ଆଡ୍ରେସରେ ନଥାନ୍ତି, ସେ ସବୁବେଳେ ସୁଟିଂରେ ବାହାରେ ବୁଲୁଥାନ୍ତି।
ପରା, ସେଇଆ ତ ମୁଁ ଭେଟି ପାରିବିନି ବୋଲି ଏକା ଇଏ କରିନି। ମେଡ଼ିକାଲରେ ଯୋଉ ପଡ଼ିନଥିଲେ କି?
ମେଡିକାଲରେ
ମେଡିକାଲରେ ଯୋଉ ପଡ଼ିଥିଲେ?
ଯୋଉ
ପଢିଥିଲେ ଯୋଉ ଆପଣ।
ଓହୋ, IIGH, ହଁ, କଟକ ଅପରେସନ୍, ହଁ।
ଆକ୍ସିଡେଣ୍ଟ ସେ ଅପରେସନ ନା କ'ଣ ହେଇଥିଲା। ସେଇ ସମୟରେ ଭାବୁଥିଲି ଯିବି ବୋଲି।
ଆଜ୍ଞା।
ଆଉ ଯାଇ ହେଲାନି, ଭେଟି ହେଲାନି। କୋଉ 4-6 ବର୍ଷ ହେଲା ମୁଁ ଆଜ୍ଞା ସେ ଫଟୋ ଫଟୋ ରଖିଛି, ସେ ଭିଡ଼ିଓ ମିଡ଼ିଓ ରଖିଛି।
ଆପଣ ଏତିକି କହିଲେ ସେଟା ବି ଗୋଟେ ବ୍ଲେସିଂ,
ଠିକ୍।
ବହୁତ ବହୁତ ବଡ଼ କଥା।
ସେଥିପାଇଁ ସେ ସୁସ୍ଥ ହେଇକି ଏଇଠି ବସିଛନ୍ତି।
ହଁ, ଭେଟି ହବ ନା ନାଇଁ? ଯାଇକିରି ଭେଟି ପାରିବି ନା ନାଇଁ?
ହଁ, ସିଓର, କ'ଣ ପାଇଁ ଦେଖିପାରିବେନି? ଦେଖିପାରିବେ।
କେମିତି ଭେଟିବି ଆଉ ମୁଁ କଣ୍ଟାକ୍ଟ କଲେ ତ।
ହଁ, ନିଶ୍ଚୟ ଆପଣ ଭେଟି ପାରିବେ। ଯେମିତି ଆଜି ଭେଟିଲେ ଏଠି ସିଧାସଳଖ କଥା ହେଇପାରିଲେ, ୟାଠାରୁ ବଡ଼ ଆଉ କ'ଣ ଅଛି?
ଆପଣ କେତେବେଳେ ବି ଯିବେ ତାଙ୍କର ଯାଜପୁର ଯିବେ, ସେ କଲେଜରେ ଅଛନ୍ତି।
ବା ବ୍ରହ୍ମପୁରରେ ଆପଣଙ୍କର ପ୍ରୋଗ୍ରାମ କରନ୍ତୁ, ପ୍ରୋଗ୍ରାମ କଲେ ଡାକିବେ, ସିଏ ଆପଣଙ୍କ ପାଖରେ ପହଞ୍ଚିଯିବେ।
ହଁ, ବାସ୍ ବାସ୍,
ଯଖପୁରା।
ଓକେ, thank you Niranjan ଭାଇ ଫୋନ୍ କରିଥିଲେ।
ଚାଲନ୍ତୁ, thank you.
ସୋ ରିତେଶ, ବର୍ତ୍ତମାନ ବହୁତ ଗୁଡ଼ିଏ ଗୀତ ଆସିଛି ଆପଣଙ୍କର, 40ରୁ ଉର୍ଦ୍ଧ୍ୱ ଗୀତ, ତା ଭିତରୁ ଆପଣଙ୍କ ପର୍ସନାଲ ଫେଭରେଟ୍ କୋଉଟା?
ଆଜ୍ଞା। ପର୍ସନାଲ ଫେଭରେଟ୍ ଏବେ ରିସେଣ୍ଟରେ ତ ଟିକିଲି ସଙ୍ଗ ଗୋଟେ ମୋର ଭାଇରାଲ ଚାଲିଛି, ଟିକିଲି ଗୀତ ବହୁତ ହିଟ୍ ବି ହେଇଛି ସେ ଗୀତ।
ଲୋକମାନଙ୍କୁ ବି ସେଇ ଗୀତ ପସନ୍ଦ ଆସିଛି ନା?
ବହୁତ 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 ପସନ୍ଦ।
ନା କେତେବେଳେ ଦେଖିଛନ୍ତି ଲୋକଙ୍କୁ ଆଉ ଗୋଟେ କିଛି ଗୀତ,
ନା, ସେମିତି ବହୁତ ସାରା ଗୀତ କରିଛି, ଲୋକଙ୍କୁ ଆହୁରି ବି ଗୀତ ବହୁତ ଭଲ ଲାଗୁଛି ତାଙ୍କୁ। ତ ମୋର ତ ମୋତେ ସେଇଟା ଏବେ ରିସେଣ୍ଟ ଭିତରେ ବହୁତ ଭଲ ଲାଗୁଛି ଗୀତଟା।
ସୁଟିଂ ସମୟରେ ମଧ୍ୟ ଇନସିଡେଣ୍ଟ ହୁଏ ଆଣ୍ଡ ହ୍ୟାପନିଙ୍ଗସ୍ ହୁଏ, ଯୋଉଟାକି ମେମୋରିରେ ରହିଯାଏ।
ହଁ, ସେମିତି ବହୁତ ହେଇଛି, ଯେମିତିକି ଯେତେବେଳେ ପାଣି ସୁଟ୍ ଥିବ, ସ୍ପେଶାଲି ଯେତେବେଳେ ପାହାଡ଼ ପାଣି ଏରିଆ, ଯେତେବେଳେ ବର୍ଷା ପକାଉଥିବ, ବିଜୁଳି ମାରୁଥିବ, ସେଇ ଟାଇମ୍ରେ ଯେଉଁ କଷ୍ଟରେ ଆମେ କରିଛୁ, ବହୁତ ମାନେ ବହୁତ ଡର
କୋଉ
ମାନେ ପୁରା
ବି ଲାଗେ।
ଗୀତଟା,
ଅରିଜିନାଲ ଗୀତ, ମାନେ ଅରିଜିନାଲ ବର୍ଷା ସବୁ,
ହଁ, ଅରିଜିନାଲ ବର୍ଷା ପୁରା।
ମାନେ କୋଉ ଗୀତଟା ସେଟା?
ସେଟା ଦୁଇ ତିନିଟା ଗୀତ ହେଇଥିଲା। ଏବେ ରିସେଣ୍ଟଲି ଗୋଟେ ଗୀତ କରିକି ଆଇଲି।
ଏବେ କୋରାପୁଟରେ ଗୋଟେ କିଛି କାମ କରିକି ଆସିଲେ, କଳାହାଣ୍ଡିରେ,
କଳାହାଣ୍ଡିରେ ଗୋଟେ ଗୀତ କରିକି ଆଇଲୁ, ତ ସେଠି ବର୍ଷା ପକାଉଥାଏ, ପୁରା ମାରୁଥାଏ ବିଜୁଳି, ମାନେ ବହୁତ ଡର ଲାଗୁଥାଏ ଆକ୍ଚୁଆଲି ସେଇ ଟାଇମ୍ରେ, ମାନେ କେମିତି ସୁଟ୍ଟା,
ମାନେ କେତେ ରିସ୍କ ନେଇକି କାମ କରୁଛନ୍ତି ନା ଗୋଟେ କଳାକାର ସତରେ,
ମାନେ ଭାବି ଆମେ ନଥିଲୁ କି ଏମିତି ହେବ। ମାନେ ଲୋକମାନେ କ୍ୟାମେରାରେ ଦେଖି ଦେଉଛନ୍ତି କି ଏଥିରେ କିଛି ଏଫର୍ଟ ନଥିବ, କିନ୍ତୁ ବହୁତ କଷ୍ଟ ହୁଏ। ଗୋଟେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଯିଏ ଥିବେ, ସେ ଯଦି କିଛି ଖରାପ କଲେ ଫେର ଆଉ ଥରେ କରିବାକୁ ପଡ଼ିବ, କି ଆମେ ଭୁଲ କଲୁ ଆଉ ଥରେ କରିବାକୁ ପଡ଼ିବ, କି କ୍ୟାମେରା ଟେକ୍ନିକାଲ ପ୍ରୋବ୍ଲେମ୍ ଆଉ ଥରେ କରିବାକୁ ପଡ଼ିବ, ତ
କି କ୍ୟାମେରା ଟେକ୍ନିକାଲ ପ୍ରୋବ୍ଲେମ ହେଲା ଆଉଥରେ କରିବାକୁ ପଡ଼ିବ।
ଏବଂ ହିରୋ ଡାନ୍ସର ଥିଲେ, ହିରୋଇନ ଯଦି ଡାନ୍ସର ନଥିବେ ତାହେଲେ ମଧ୍ୟ ବହୁତ ଗୁଡ଼େ ସମସ୍ୟା ହୁଏ।
କ୍ଲୋଜ୍ ୱାଇଡ୍ ସର୍ଟ ଏମିତି
ଏମିତି ହେଇଛି?
ବହୁତ ବହୁତ।
ଆପଣ ଯେତିକି ବଢିଆ ଡ୍ୟାନ୍ସର, ସେ ପୁରା ନନ୍ ଡ୍ୟାନ୍ସର ଆପଣଙ୍କୁ ମିଳିଥିବ,
ହଁ, ଏମିତି ହେଇଛି, ଗୋଟେ ଗୋଟେ ଦୁଇଟା ସୁଟିଂରେ ଏମିତି ହେଇଛି, କିନ୍ତୁ
କ'ଣ କର ସେଠି, କେମିତି ଆଡଜଷ୍ଟ କର ୟାର?
ହେ ତ ଷ୍ଟେପ୍ସ ଚେଞ୍ଜ କରିବାକୁ ପଡୁଥିବ,
ଷ୍ଟେପ୍ ହଁ ଚେଞ୍ଜ କରିବାକୁ ପଡ଼ିବ, ଟିକେ ଇଜି କରିବାକୁ ପଡ଼ିବ।
କଷ୍ଟ ଲାଗେନି?
ତାପରେ ନହେଲେ ଅଧିକରୁ ଅଧିକ ମୋତେ ହିଁ ଫୋର୍ସ କରିଦେବେ, ତୁ ହିଁ ନାଚ, ତୁ ହିଁ ନାଚ, ତାଙ୍କର ଡ୍ୟାନ୍ସ କମେଇଦେବେ,
ହେଇ ସେ ବି ହୁଏ ବହୁତ ସମୟରେ ହିରୋଇନ କେବଳ ପାସିଂରେ ରହିଯାନ୍ତି ଏବଂ ସେଇ
ସେ ବି ହେଇଥିବ, ଏମିତି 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 କରି ଗୀତ ସରିଯାଇଥିବ, ଆପଣ ଡ୍ୟାନ୍ସ କରୁଥିବେ।
ମୋତେ ହିଁ ଲାଷ୍ଟକୁ ମୂଲିଆ ଖଟିବାକୁ ପଡ଼ିବ ଆକ୍ଚୁଆଲି।
ତାଙ୍କୁ ହିଁ ମୂଲିଆ ଖଟିବାକୁ ପଡେ, ବୁଝିପାରିଲେ ତ? ପର୍ଟିକୁଲାର ଗାଉଁଲି ଲାଙ୍ଗୁଏଜ, ଗୋଟେ ବଢିଆ ଲାଙ୍ଗୁଏଜଟା କହିଲେ ସେ। ରିତେଶଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। ରିତେଶକୁ ଅଭିନନ୍ଦନ, କେପି ଗୁଡିଙ୍କୁ ଅଭିନନ୍ଦନ। ରିତେଶଙ୍କ ଅସଂଖ୍ୟ ଭିଡ଼ିଓ ଦେଖି ମୁଁ ଖୁସି ହୁଏ। ପ୍ରଭୁ ହନୁମାନ କରନ୍ତୁ ସେ ଆଗକୁ ଯାଇ ରାଜ୍ୟର ନାଁ କମାନ୍ତୁ। ଗଗନ ବିହାରୀ ପଣ୍ଡା ଢେଙ୍କାନାଳରୁ ଲେଖିଛନ୍ତି ଆପଣଙ୍କ ପାଇଁ। ପ୍ରଶାନ୍ତ ଦାସ ମଧ୍ୟ ଲେଖୁଛନ୍ତି, ରିତେଶ ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ିକ ବହୁତ ଭଲ ଲାଗେ, ଅତି ଶୀଘ୍ର ଆପଣ ପୁଣି ଥରେ ସିରିଏଲ ଷ୍ଟାର୍ଟ କରନ୍ତୁ, ଆମେ ସିରିଏଲରେ ପ୍ରତିଦିନ ଦେଖିବାକୁ ଚାହୁଁଛୁ।
ବହୁତ ବହୁତ ଧନ୍ୟବାଦ,
କ'ଣ କହିବେ ଉତ୍ତର, କ'ଣ କହିବେ ପ୍ରଶାନ୍ତ?
ବହୁତ ବହୁତ ଧନ୍ୟବାଦ। ସିରିଏଲ ଦେଖାଯାଉ କ'ଣ ହେଉଛି, ସବୁ ଉପରବାଲାଙ୍କ ଉପରେ।
ଓକେ, ଆଣ୍ଡ ଶ୍ରୀଧର ମଧ୍ୟ ଲେଖୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ରିତେଶ, ଏମିତି ଆଗକୁ ବଢୁଥାନ୍ତୁ ଏବଂ ଏମିତି ଜବରଦସ୍ତ ଡ୍ୟାନ୍ସ ରହୁଥାଉ।
ଆଚ୍ଛା, ଏତେ ଭଲ ଡ୍ୟାନ୍ସର କେବେ କୌଣସି ରିଆଲିଟି ଶୋକୁ ଯିବେ ବୋଲି ଭାବେନି?
ବହୁତ ବହୁତ ଧନ୍ୟବାଦ। ହଁ, ଷ୍ଟାର୍ଟିଂରେ ଯାଇଛି ବହୁତ ରିଆଲିଟି ଶୋ, ସୁପର ଡ୍ୟାନ୍ସର ବଗେରା ବହୁତ ସବୁ।
ଏବେ କାହିଁ ଯାଉନାହାନ୍ତି? ସେତେବେଳେ ତ ବହୁତ ଛୋଟ ଥିବେ ଯେତେବେଳେ ଯାଇଥିବେ।
ହଁ, ସେତେବେଳେ ବହୁତ। ଏବେ ବି ଭାବୁଛି, କିନ୍ତୁ ଏବେ ଆକ୍ଚୁଆଲି ଟିକେ ଦେହ ଇସ୍ୟୁ ପାଇଁ ଆଉ ସୁଟିଂ ଫୁଟିଂ ରହିଗଲା ବେଳକୁ ମୁଁ ଆଉ ପୁରା ବ୍ୟସ୍ତ ହେଇଯାଉଛି ପଢ଼ାପଢ଼ି ବି, ତ ମୁଁ ତା ପାଇଁ ବି ଭାବି ଦେଇଛି, ସେ ବି ସରପ୍ରାଇଜ୍ ଅଛି।
ଓକେ,
ତ ଗୋଟେ 4 ମାସ ପୁରା
ଓଡ଼ିଶା ବାହାରେ କୌଣସି ରିଆଲିଟି ଶୋରେ ପାର୍ଟିସିପେଟ୍ କରିବାର ଚିନ୍ତା କରିଛନ୍ତି?
I think ଏବେ ଆଉ 4 ମାସ ଭଳିଆ ମୁଁ ପ୍ରାକ୍ଟିସ୍ କରିକି ମୁଁ ଭାବୁଛି ଯିବି ବୋଲି, ଦେଖାଯାଉ।
ତ ଏଇ ଡ୍ୟାନ୍ସରେ କାହାକୁ ଫଲୋ କରୁଛନ୍ତି? ଲାଇକ୍ ବଲିଉଡରେ ଏତେ ଆକ୍ଟର ଡ୍ୟାନ୍ସର ଅଛନ୍ତି, ଆଲୁ ତ ତାଙ୍କର ଷ୍ଟେପ୍ସ ପୁରା ମନେ ରଖିଦିଅନ୍ତି?
ବଲିଉଡ଼ ଅଲ୍ଲୁ ଅର୍ଜୁନ ମୋତେ ବହୁତ ଭଲ ଲାଗେ, ଅଲ୍ଲୁ ଅର୍ଜୁନ।
ଆଚ୍ଛା, ସେଇ ଷ୍ଟେପ୍ସ ଗୁଡ଼ା କେତେବେଳେ କେମିତି ୟୁଜ୍ କରନ୍ତି କୋରିଓଗ୍ରାଫି କଲା?
ହଁ, ତାଙ୍କ ସେଇ ଷ୍ଟାଇଲଟା ଆଣିବାକୁ ଚେଷ୍ଟା କରେ, ବହୁତ ସାରା ରିଲ୍ରେ ବି କରିଛି, ତାଙ୍କ ଷ୍ଟାଇଲଟା ଆଣିବାକୁ ଟିକେ ଚେଷ୍ଟା କରେ, ବହୁତ ଭଲ ଲାଗନ୍ତି।
ତ କେତେ ଦିନ ପରେ ଦାଢ଼ିଟି ସାଇଜ୍ କରାଯାଏ? ପ୍ରତ୍ୟେକ 5 ଦିନ ଥରେ ନା 4 ଦିନ ଥରେ?
ବଡ଼ ଟେନସନ୍ ହେଉଥିବ ମିରର ଆଗରେ ଯେତେବେଳେ ନିଜେ ଛିଡ଼ା ହେଉଥିବ, ଆରେ ଦାଢ଼ିଟା ଉଠୁନି କାହିଁକି? ମମିଙ୍କୁ ବାରମ୍ବାର ପ୍ରଶ୍ନ ହେଉଥିବ କି ଦାଢ଼ି ଉଠିବ କେବେ?
ମମି ତା ପାଇଁ କ'ଣ କରିପାରିବେ?
ଯୋଉ ବର୍ତ୍ତମାନର ଷ୍ଟାଇଲ ବି ନିଆରା ଚେଞ୍ଜ ହେଇଛି, ଯେମିତି ଆମେ ଆପଣଙ୍କର ପ୍ରତ୍ୟେକ ପ୍ରକାର ଦେଖିଲୁ, ଗାଉଁଲି ବି ହେଇଛନ୍ତି, ଟିକେ ସହରୀ ଅଛନ୍ତି, ମଡର୍ଣ୍ଣ ବି ଅଛନ୍ତି ଆଣ୍ଡ
ଡିସ୍କୋ ବି କରିଛନ୍ତି, ରାପ୍ ବି କରିଛନ୍ତି।
ହଁ, ସବୁ ପ୍ରକାର କରିବାକୁ ତ ବଢ଼ିଆ ଲାଗେ ମୋତେ, ୟୁନିକ୍।
ରାପ୍ ବି କରିଛନ୍ତି, ରାପର ବି କରିଛନ୍ତି। ସବୁ
ନିଜେ ରାପ୍ କରିବାକୁ କେବେ ଭାବିଛନ୍ତି? ନିଜେ ଗୀତ କିଛି କରିକି ରାପ୍ କରିବେ?
ନା, କେବେ ଭାବିନି। ମୁଁ ପା କହୁଛି, ମୁଁ ଯଦି ଗାଇବି ବୋଧେ ଯେତିକି ଫଲୋଅର୍ସ ଅଛି ଅନଫଲୋ କରିଦେଇ ପଳେଇବେ। କିନ୍ତୁ ମୋ ମମିର ବହୁତ ଇଚ୍ଛା ମୁଁ ଗାଏ ବୋଲି। ଦେଖାଯାଉ କ'ଣ ହେଉଛି
ଦେଖାଯାଉ, ଯାହା ଦେଖାଯିବ ସବୁ କିଛି ସେ ସମୟ ସହିତ ସେ କରିପାରିବେ।
ସବୁ କିଛି ହେଇଯିବ ସମୟ ସହିତ।
ସମୟ ସହିତ। ହଁ, ମୁଁ କେବେ ଆଗୁଆ କିଛି ପ୍ରିପ୍ଲାନ୍ କରେନି। ମୋତେ ମାନେ ସବୁ ଉପରବାଲା ଉପରେ, ଆଉ ମୁଁ ମୋର କର୍ମ କରିଚାଲୁଛି।
ଗ୍ରେଟ୍।
ତ ଯେହେତୁ ଯାଜପୁର ଘର ଏବଂ ସେଠି କୌଣସି ଷ୍ଟେଜ୍ ଶୋ ପ୍ରୋଗ୍ରାମ ସେସବୁ କରନ୍ତି,
ଆଜ୍ଞା ହଁ, ଆସେ ଯେଉଁଟା କରେ
ଇଜିଲି କରିପାରନ୍ତି?
ନା, କଣ୍ଟାକ୍ଟ ଯେଉଁଟା ଆସେ ସେଇଟା। ଏବେ ତ ହେଇଗଲା ଆମର ପୂଜା ବଗେରା ଟାଇମ୍ ସବୁ ଏବେ।
ଏବେ ତ ପରଫର୍ମ କରିବାକୁ ଯିବେ।
ହଁ, ଏବେ ଯେଉଁଟା ଇଭେଣ୍ଟ ଅଛି
ନିଜର ମାନେ ସେମିତି କିଛି ଟିମ୍ ରଖିଛନ୍ତି, ମାନେ ଡ୍ୟାନ୍ସର୍ସ ଟିମ୍ ରଖିଛନ୍ତି? ଧରନ୍ତୁ ଆପଣଙ୍କୁ କାଲି ପ୍ରୋଗ୍ରାମ ପାଇଁ ବି ଅଫର୍ ଆସିଲା, ଆପଣ ଯାଆନ୍ତି?
ନା, ମୁଁ ହଁ ଯେତିକି ଯାଇଛି ସୋଲୋ ଯାଇଛି, ଏମିତି ଗ୍ରୁପ୍ ନେଇନି। ଯେତେବେଳେ ସେ ଡିମାଣ୍ଡ କରିବେ, ଅଧିକ ପେମେଣ୍ଟ ବଗେରା ତାଙ୍କର କରିବେ, ତ ସିଓର ଯିବି।
ଅଛି ଇଚ୍ଛା ସେମିତି କିଛି ଗ୍ରୁପ୍ କରିବା ପାଇଁ, ଡ୍ୟାନ୍ସ ଗ୍ରୁପ୍? ଏତେ ଭଲ ଡ୍ୟାନ୍ସ କରୁଛନ୍ତି।
ହଁ, କାହାର ନଥାଏ ଗୋଟେ ଗ୍ରୁପ୍ ଥିବ, ଡାନ୍ସ କରିବ, ସେଇଟା କେମିତି ବଢ଼ିଆ ଲାଗେ, ଆହୁରି ମଜା ଆସେ।
ଜିତେଶ, ଯଦି ପ୍ରିଭିୟସଲି ଦେଖିବା, ଆମେ ଓଡ଼ିଶାରେ ମଧ୍ୟ ଅନେକ ଡ୍ୟାନ୍ସର୍ସକୁ ପାଇଛୁ, କୋରିଓଗ୍ରାଫର୍ସକୁ ପାଇଛୁ, but now where are they? ସେମାନଙ୍କ ବିଷୟରେ କିଛି ଖବର ବି ନାହିଁ। ଆମ ଇଣ୍ଡଷ୍ଟ୍ରିରୁ ମଧ୍ୟ ବହୁତ ଶୀଘ୍ର ସେମାନେ ଦୂରେଇ ଯାଇଛନ୍ତି ବା ଇଣ୍ଡଷ୍ଟ୍ରି ସେମାନଙ୍କୁ ଦୂରେଇ ଦେଇଛି, କାରଣ ଆମର ଯେତେ ସିନେମା ହେଉଛି ଏତେ ଡ୍ୟାନ୍ସ ରିଲେଟେଡ୍ ସିନେମା ନାହିଁ। ସୋ ତା ପାଇଁ କ'ଣ ପ୍ରିପେୟାର କରୁଛନ୍ତି ଆପଣଙ୍କ ଭଳି ୟଙ୍ଗ ଜେନେରେସନ୍?
ସେମାନେ ଗୋଟେ ନେମ୍ ଦେଇ ଦେଇଛନ୍ତି ଓଡ଼ିଶାକୁ, ବହୁତ ବଡ଼ ନେମ୍ ଦେଇ ଦେଇଛନ୍ତି। ସେ ନାହାନ୍ତି କିଏ କହିଲା? ସେ ସବୁ ଅଛନ୍ତି, ସବୁ କାମ କରୁଛନ୍ତି, ତାଙ୍କ ଫିଲ୍ଡରେ ସେ କାମ କରୁଛନ୍ତି ସବୁ। ଏବେ ଫିଲ୍ଡ ଡିଫରେଣ୍ଟ ହେଇଯାଇଛି, ଦୁଇଟା ଫିଲ୍ଡ ହେଇଯାଇଛି, କିଏ କରୁଛନ୍ତି, ମାନେ ସବୁ ଏବେ କାମ କଲେଣି। ତ ମାନେ ଏବେକା ଜେନେରେସନରେ ବହୁତ ବଢ଼ିଆ ବଢ଼ିଆ ବାହାରିଲେଣି କୋରିଓଗ୍ରାଫର, ବହୁତ ମସ୍ତ ମସ୍ତ ଡିରେକ୍ଟର, ବହୁତ ମାନେ।
ହାତ ଗଣତି କୋରିଓଗ୍ରାଫର ଆମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି।
ହଁ,
ତାପରେ ବି ଅନେକ ଜଣ ରିଆଲିଟି ଶୋ ମାଧ୍ୟମରେ ୱିନର ହେଇକି ଆସି ନ୍ୟାସନାଲ ଚାମ୍ପିୟନ ହେଇକି ଆସିଛନ୍ତି, କିନ୍ତୁ ସେମାନେ କୋରିଓଗ୍ରାଫି ପାଇନାହାନ୍ତି।
ସେଇଟା ମୁଁ କହିବି,
It's a tough competitions ଭିତରକୁ ଆପଣ ନିଜକୁ ନିଜେ ନେଇକି ଯାଉନାହାନ୍ତି ତ?
ମୁଁ ବି ତ ସେଇ ଭିତରେ ଅଛି। ରିଆଲିଟି ଶୋରେ ପାଇନି, କିନ୍ତୁ ଆଜି ଏଇ ଲାଇନ୍ରେ ଅଛି। ତ ସେଇଟା ହେଉଛି ଟ୍ୟାଲେଣ୍ଟ ଆଉ ତମ କର୍ମ ଆଉ ପେସେନ୍ସ। ତ ବହୁତ ଲୋକ ବି ଅଛନ୍ତି, ବହୁତ ନାଁ କରିକି ବି ତାଙ୍କର କିଛି ଏତେ ମାନେ ନିଆଯାଉନି, କିଛି ମାନେ ଏତେ।
କିନ୍ତୁ ଇଣ୍ଡଷ୍ଟ୍ରିରେ ଯଦି କୋରିଓଗ୍ରାଫର ହେବା ପାଇଁ ହେଲେ it's a very tough challenge ଗୋଟେ ରହିବନି?
ବହୁତ ଟଫ୍ ଚ୍ୟାଲେଞ୍ଜ, କାହିଁକିନା ଆଜିକାଲି ଯେତିକି କମ୍ପିଟିସନ୍ ଲେବୁଲ୍ ବଢ଼ିଲାଣି, ଆଉ ଯେଉଁ ଛୋଟ ଛୁଆ ମାନେ ଯେମିତି ନାଚୁଛନ୍ତି ନା, ମୁଁ ଦେଖିଲେ ପୁରା
ରିଆଲିଟି ଶୋ ଗଲେ ସେମାନେ ପୁରା ଭାଁ ଭାଁ କରିଦେଉଛନ୍ତି, ଏତେ ନାଚୁଛନ୍ତି କେମିତି?
ଏମିତି ମୁଁ ଅନେଇଥିବି ତାଙ୍କୁ, ମାନେ ଏତେ ବଢ଼ିଆ ଡ୍ୟାନ୍ସ ତାଙ୍କର, ତାଙ୍କର କିଛି ବି ନୁହେଁ। ତ ସେ ତାଙ୍କର ଏତେ ବେସ୍ ବଢ଼ିଲାଣି ଏବେ ଆଜିକାଲିକା ଡେଟ୍ରେ, ତ କୋରିଓଗ୍ରାଫର ହେବାଟା ବହୁତ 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 ଟଫ୍ ଚ୍ୟାଲେଞ୍ଜ।
ଡର ଲାଗେ? କାଲି ଯେତେବେଳେ ଆପଣ ଆସିଥିଲେ ନୂଆ, ଯେତେବେଳେ ଟ୍ରେଣ୍ଡ ଆରମ୍ଭ ହେଇଥିଲା ସେତେବେଳେ ଆପଣ ଆସିଥିଲେ, ଏବେ ଅଲରେଡ଼ି ଟ୍ରେଣ୍ଡିଂ ହେଇକି ଅନ୍ୟମାନେ ଆସିଗଲେଣି, ଡର ଲାଗେ ବେଳେବେଳେ?
ନା, ମୁଁ ଚାହେଁ ଯେ ଯେତେ କମ୍ପିଟିସନ୍ ବଢ଼ୁ, ଆହୁରି ମଜା ଲାଗିବ ଟକ୍କର ଦେବାକୁ ତାଙ୍କୁ।
ଓକେ, ରାଗନ୍ତି ଆପଣ?
ରାଗେ,
କେବେ କେବେ?
ମମି ଜାଣିଛି, ଆଉ ଘରେ ରାଗ ଟିକେ ହୁଏ ଆଉ।
କୋଉଥିପାଇଁ ରାଗନ୍ତି?
ନା, ସେମିତି ନାହିଁ, ଚିଡ଼ଚିଡ଼ ଟିକେ ବେଳେବେଳେ ହେଇଯାଏ।
କ'ଣ ଭାଙ୍ଗିଛନ୍ତି?
ଆଉ ମାଗିଛନ୍ତି କ'ଣ ଭାଗିଛନ୍ତି?
କ'ଣ ଭାଙ୍ଗିଛନ୍ତି ରାଗିକି?
ସତ କଥା କହିବି, ଗୋଟେ ଥର ଫୋନ୍ ଭାଙ୍ଗି ଦେଇଥିଲି।
ନିଜର ତ?
କାହା ଉପରେ?
ନିଜର ତ?
ହଁ, ନିଜର।
ହଁ,
ମମିଙ୍କ ଫୋନ୍ ଭାଙ୍ଗିନା ତ?
ତାପରେ ମୋତେ ଯେତେବେଳେ 3-6 ମାସ ପାଇଁ ଫୋନ୍ ଦିଆଗଲାନି ଘରେ, ସେଠୁ ଜାଣିଗଲି କଷ୍ଟଟା କ'ଣ।
ବାସ୍ ବାସ୍, ଠିକ ଠିକ।
ତାପରେ ଜାଣିଗଲି କଷ୍ଟଟା କ'ଣ। ଏଥର ଫୋନ୍ ଦେଖିଲା ବେଳକୁ ଆଗେ ପୁରା କେୟାର, ସବୁ ଜିନିଷରେ କେୟାର।
ଆଚ୍ଛା, ଏ ବାହାରେ ତ ସମସ୍ତଙ୍କ ପାଇଁ ବଡ଼ ଷ୍ଟାର ଡ୍ୟାନ୍ସର ରିତେଶ, ଘରେ କିଛି ଯଦି ଜିଦି କରନ୍ତି, ଘର ବାହାରେ ତ ଷ୍ଟାରଡମ୍ ବାହାରେ ରଖିବୁ, ଏଇଠି ଘରେ ନାହିଁ,
ନା, ମୁଁ ସତରେ କିଛି ଜିଦି କରେନି। ମୋତେ ଯାହା ଦରକାର ମୁଁ ନିଜେ ଟ୍ରାଏ କରେ, ମାନେ ପରଚେସ୍ କରିବାକୁ। ମୁଁ କିଛି ଜିଦି କରେନି। ମୁଁ ସବୁକୁ, ଯେତିକି ୟୁଥ୍ ବି ଅଛନ୍ତି, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି କେଉଁ ଜିନିଷ ପାଇଁ ପ୍ୟାରେଣ୍ଟସ୍କୁ ଜିଦି କରନି, ନିଜେ ଟ୍ରାଏ କର ସେଟାକୁ କରିବାକୁ।
ଓକେ,
ତାହେଲେ ହିଁ ନିଜ ଲାଇଫରେ ସକ୍ସେସ୍ ପାଇପାରିବେ।
ହଁ, ସେଇ ନିଜେ ଯେଉଁ ଜିନିଷଟା କଷ୍ଟ କରି ପାଇବ ନା, ସେଇ ମଜାଟା ଡିଫରେଣ୍ଟ ବହୁତ, ଆଉ ଏଇଠିକି ପୁରା ହିଟ୍ କରିବ, ପୁରା ମସ୍ତ ଲାଗିବ ସେ ଯେଉଁ ନିଜେ ଜିନିଷ।
ଆଚ୍ଛା, ନିଜକୁ କେତେ ସ୍କେଲ୍ କରିବେ ଯଦି 1 to 10 କରାଯିବ?
ମୁଁ ନିଜକୁ, ମୁଁ ତ ଏବେ ବି ନିଜକୁ I think 0 ବା 1ରେ ଅଛି।
ହଁ,
10କୁ ଯିବାକୁ ଆଉ ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ।
ବହୁତ ଟାଇମ୍ ଲାଗିବ ନା।
क्या बात है। ତପନିତା ଆପଣଙ୍କ ପାଇଁ ଲେଖିଛନ୍ତି, Ritesh sir, God bless you.
Sir ନୁହେଁ ୟାର, କିଛି ବି sir. Thank you, thank you so much.
Miku ମାଡ଼ି ଚାଲ, God bless you. Manoj sir Junagarh କଳାହାଣ୍ଡିରୁ ଲେଖିଛନ୍ତି।
Thank you, thank you so much. Thank you sir, thank you so much.
And ଆପଣଙ୍କ ପାଇଁ ମଧ୍ୟ ଲେଖୁଛନ୍ତି, ତାଙ୍କ ନାଁ ଲେଖିବାକୁ ଭୁଲି ଯାଇଛନ୍ତି, କ୍ଷମା କରିବେ। ଯଦି ନାଁ ନ ଲେଖିଲେ ଆମେ ପଢ଼ିବୁ କେମିତି? ସୋ ଆପଣଙ୍କ ନାଁ ସହିତ ଆପଣଙ୍କ ମେସେଜ ଓଡ଼ିଆ କରନ୍ତୁ, ଆମେ ପଢ଼ିବୁ। ପ୍ରୟାସ ଅଛନ୍ତି ଆମ ସହିତ
ନମସ୍କାର, ବାଲେଶ୍ୱରରୁ।
ବାଲେଶ୍ୱରରୁ। ନମସ୍କାର, good morning.
Good morning sir.
ଆଜ୍ଞା,
ଆଜ୍ଞା
ସାର୍, ବାଲେଶ୍ୱରରୁ କହୁଛି।
ହଁ କୁହନ୍ତୁ ପ୍ରୟାସ।
ଆଜ୍ଞା, କୁହନ୍ତୁ ସାର୍।
ସାର୍ ନମସ୍କାର ସାର୍। ସାର୍, ବର୍ତ୍ତମାନ ପାଇଁ ଟିଭି ଦେଖୁଥିଲି, ସାର୍ଙ୍କର ବହୁତ ବଡ଼ ଫ୍ରେଣ୍ଡ ଗୋଟେ।
ଆରେ ସାର୍ ନୁହେଁ, ଭାଇ ଡାକ, ଭାଇ ଡାକ। ଭାଇ ନମସ୍କାର, ଜୁହାର ଜୁହାର।
ଆପଣ ତ ଯାହା ହଉ, ଯେତେ ବି ହେଲେ ଆପଣ କୃପା କରନ୍ତୁ, ମାଙ୍କ କୃପାରୁ ଆପଣ ଆଗକୁ ଏଇ ରକମ ଉଠୁଥାନ୍ତୁ, ଆପଣଙ୍କ ଭିଡ଼ିଓ ଏଇ ରକମ ଆସୁଥାଉ।
ମୁଁ ସେଇଆ ସବୁବେଳେ କହି କହି ଆସିଛି ମୂଳରୁ, ଭଗବାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଆଉ ଘର ଲୋକଙ୍କ ପାଇଁ ଆଜି ଯେତିକି ବାଟ ଯାଉଛି ଯାଉଛି, ଏମିତି ଭଲ ପାଇବା ରଖି ଚାଲନ୍ତୁ, ଆଗକୁ ଧୀରେ ଧୀରେ ଚାଲୁଥାଏ।
ସାଙ୍ଗ ପିଲାମାନେ ବହୁତ ଆପଣଙ୍କୁ ଲାଇକ୍ କରନ୍ତି। ଆପଣଙ୍କ ଭିଡ଼ିଓ ଟିଭିରେ ବି କାଲି ବହୁତ ପରିବାର ଲୋକ ଦେଖୁଥିଲେ।
ଆଜ୍ଞା
ଆପଣ ବି ବହୁତ କାଲି ଭିଡ଼ିଓ ଦେଖିକି ବହୁତ ପସନ୍ଦ କରିଛନ୍ତି, ଆପଣଙ୍କ ତରଙ୍ଗ ନ୍ୟୁଜ୍ରେ ଦେଖୁଥିଲେ।
ଆଜ୍ଞା ଆଜ୍ଞା।
ଆଜ୍ଞା ସାର୍।
ସେଥିପାଇଁ ବର୍ତ୍ତମାନ ପାଇଁ ମୁଁ ବି ବର୍ତ୍ତମାନ ଆପଣଙ୍କର ଦେଖୁଛି ବସିକି।
ଆଜ୍ଞା, ଗୋଟେ ଜିନିଷ କହିବି ଭାଇ, ରାଗିବନି?
କହିଦିଅ।
କହିଦିଅ।
ସାର୍ ଡାକିବନି ପ୍ଲିଜ୍ ୟାର, ମୋତେ ସେଇଟା ଭଲ ଲାଗେନି।
ହଉ, ଠିକ ଅଛି।
ଠିକ୍ ଅଛି ଭାଇ, ଡାକ।
Thank you.
Thank you, bye bye.
Thank you Prayas sir, ଆପଣଙ୍କର ବି ପ୍ରୟାସ ଜାରି ରହିକି ଆପଣ ଫୋନ୍ ଲାଗିଯାଇଛି। ସୋ thank you phone କରିଥିଲେ। ସୋ
ଆଚ୍ଛା, ମୋଷ୍ଟଲି ସବୁ ହିରୋଇନଙ୍କ ସହିତ ତ ଆପଣ କାମ କରିସାରିଲେଣି, ମାନେ ମ୍ୟୁଜିକ୍ ଭିଡ଼ିଓ କରିସାରିଲେଣି, ବାକି ଅଛି କାହା ସହିତ ୱିଶ୍ ଅଛି ମୁଁ ୟାଙ୍କ ସହିତ ଗୋଟେ ଡ୍ୟାନ୍ସ କରିବି, ୟାଙ୍କୁ କୋରିଓଗ୍ରାଫି କରିବି?
ସେମିତି କିଛି ୱିଶ୍ ନାହିଁ ସତ କଥା।
ନାହିଁ, ସବୁ ହିରୋଇନଙ୍କ ସହିତ କାମ। ଯଦି ସିନେମା କରିବେ କାହା ଅପୋଜିଟ୍ରେ କରିବାକୁ ଇଚ୍ଛା କରନ୍ତି?
ଆର୍ଟିଷ୍ଟ ଛୋଟ ହଉ, ଆର୍ଟିଷ୍ଟ ବଡ଼ ହଉ, ମୁଁ ସମସ୍ତଙ୍କୁ ସମାନ ଦେଖେ। ତ ଯିଏ ବି ହେଲେ ବି ମୋର କିଛି ଅସୁବିଧା ନାହିଁ।
ତ ନ୍ୟୁ କମର ହେଲେ ବି କିଛି ପ୍ରୋବ୍ଲେମ୍।
ନ୍ୟୁ କମର ହେଲେ ବି କିଛି ଅସୁବିଧା ନାହିଁ, ତାଙ୍କ ସହିତ ବି କରିବାକୁ ରେଡ଼ି ଅଛି।
କାମ କରିବାର ଅଛି।
ହଁ, କାମ କରିବାର ଅଛି ମୋତେ, ବାସ୍ କାମ କରିବାର ଅଛି, ଭଲ କାମ କରିବାର ଅଛି।
ପେମେଣ୍ଟ ଡିମାଣ୍ଡ କରିପାରୁଛନ୍ତି?
ବହୁତ ବଢ଼ିଆ କଥାଟେ କହିଲେ।
ପେମେଣ୍ଟ ଡିମାଣ୍ଡ ସେଇଟା ଥାଏ ନିଜ ଉପରେ।
ହଁ।
ଯେମିତି ମ୍ୟୁଜିକ୍ ଭିଡ଼ିଓରେ ମୁଁ ଚାର୍ଜ କରୁଛି, ସମସ୍ତେ ଦେବାକୁ ରେଡ଼ି ଅଛନ୍ତି। ତ ଫିଲ୍ମରେ ମୁଁ ଯଦି ମୁଁ ପେମେଣ୍ଟ ଡିମାଣ୍ଡ ଅଧିକ କରେ
କେତେଟା ମ୍ୟୁଜିକ୍ ଭିଡ଼ିଓ କଲା ପରେ ପେମେଣ୍ଟ ମିଳିବା ଆରମ୍ଭ ହେଲା?
ନା, ଷ୍ଟାର୍ଟିଂରେ ମିଳିଲା, କାମ କରୁଛୁ ମାନେ ଅବଭିୟସଲି ମିଳିବ। ଫାଷ୍ଟ ଷ୍ଟାର୍ଟିଂରେ ମିଳିଲା, ଟିକେ ବଜେଟ୍ କମ୍ ଥିଲା, ଏବେ ଧୀରେ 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 ବଢ଼ିବ।
ଫାଷ୍ଟ କେତେ ମିଳିଥିଲା?
ଫାଷ୍ଟ ସତ କଥା କହିବି, ଯେତେବେଳେ କାମ ଷ୍ଟାର୍ଟ କଲି 5ରେ କାମ ଆରମ୍ଭ କରିଥିଲି।
ଆଚ୍ଛା, 5ରେ।
5 5।
କ'ଣ କଲେ ପ୍ରଥମ ପଇସା ଆଣିଲେ?
ପ୍ରଥମ ପଇସା ଫାଷ୍ଟ ଆଣିଲି, ମମିକୁ ଦେଲି, ସେଇଥିରେ ଆଗେ ପୂଜା ହେଲା, ତାପରେ ଯେଉଁ ତାପରେ ଷ୍ଟାର୍ଟିଂ ଆଗେ ସବୁ ଜିନିଷ ମୁଁ ଯେତେବେଳେ ମୁଁ ଯେତେ ଇନକମ୍ କରେ, ମୁଁ ଆଗେ ଘର ଲୋକଙ୍କୁ ଆଣି ଦେଇଦିଏ।
ଆଚ୍ଛା, ଯେତେବେଳେ
ମୁଁ ନିଜ ପ୍ରତି ସେମିତି ନାହିଁ। ମୁଁ ମମିର ସପୋଜ ଏଇ ଜିନିଷଟା ଦରକାର, ମୁଁ ଟ୍ରାଏ କରିବି ସେ ତାକୁ ଦେଇକି, କାହିଁକିନା ମୋ ପାଖରେ ରହିଲେ କେମିତି କ'ଣ ହେଇକି ଖର୍ଚ୍ଚ ହେଇଯାଉଛି, EMI ବଗେରାରେ ଖର୍ଚ୍ଚ ହେଇଯାଉଛି। ତ ମୁଁ ଆଗେ ସବୁ ଜିନିଷ ଆଣି ମମିକୁ ଦେଇଦେବି, ତାର କ'ଣ ଦରକାର। ମୁଁ ତ ସରପ୍ରାଇଜ୍ ଫରପ୍ରାଇଜ୍ କିଛି ରଖେନି। ତା ବାର୍ଥଡେରେ ଯଦି ସରପ୍ରାଇଜ୍ ଫରପ୍ରାଇଜ୍ ମୋ ଦ୍ୱାରା ସରପ୍ରାଇଜ୍ ନଥାଏ, ମୁଁ କହିବି ଏଇଟା କିଣିବାର ଅଛି ମାନେ ଚାଲ ଚାଲ କିଣ
ଚାଲ କିଣା।
ନିଜ କଷ୍ଟ୍ୟୁମ୍ ହେରିକା, ତାହେଲେ କଷ୍ଟ୍ୟୁମ୍ ହେରିକା ସବୁ
ନିଜ। ହଁ, ସେଗୁଡ଼ା ତ କିଣିବାକୁ ପଡ଼ିବ ଅବଭିୟସଲି, ଏଇ ଲାଇନ୍ରେ ଅଛି ମାନେ।
ସେଟା ନିଜ ଚଏସ୍ ନା ମମିଙ୍କ ଚଏସ୍ ନା ବାବା?
ମମିଙ୍କ ଚଏସ୍ ଅଧିକରୁ ଅଧିକ ରହେ।
ଭାଇକୁ ଗିଫ୍ଟ କର କି ନାହିଁ?
ହଁ, ବଡ଼ ଭାଇକୁ କରେ, ବଟ୍ ବଡ଼ ଭାଇ ଅଧିକ ମୋତେ କରେ। ଏଇ ଯେଉଁ ଏଇଟା ବି ମୋ ବଡ଼ ଭାଇ ଦେଇଥିଲା ଆରଥରକ ବର୍ଥଡେରେ।
ବାସ୍, ବଡ଼ ଭାଇଙ୍କ ନାଁ କହିଛନ୍ତି। ବଡ଼ ଭାଇଙ୍କ ନାଁ କ'ଣ?
ବଡ଼ ଭାଇଙ୍କର ନାଁ ରାହୁଲ, ସେ ତ ଆହୁରି ଗୋଟେ ବଡ଼ ହିରୋ ଭଳିଆ, ମୁଁ ତ ତାଙ୍କର କିଛି ବି ନୁହେଁ।
ମାନେ ପାଞ୍ଚ ଆଙ୍ଗୁଳି ପୁରା ଘିଅରେ ନା, ଏପଟେ ମମି ପାଇବେ, ଭାଇଠୁ ପାଇବେ,
ଘରର ସାନ ହେଲେ ଏଇଆ ଫାଇଦା।
ସେମାନେ ଅଧିକ ଦିଅନ୍ତି ମୋତେ, ସାନ
ଆଉ
ଘର ସାନ ହେଲେ ଫାଇଦା।
ହେଲେ ଏଇଆ ଫାଇଦା।
ଆଚ୍ଛା, ଦି ଭାଇଙ୍କ ଭିତରେ ଝଗଡ଼ା ହୁଏ?
ବହୁତ ଛୋଟବେଳେ ବହୁତ ହେଇଥିଲା, ଚେୟାର ଫୋପାଡ଼ା ଫୋପାଡ଼ି ଏମିତି କମନ୍। ଆଉ ବହୁତ ଝଗଡ଼ା ହୁଏ, ବହୁତ ଭଲ ପାଇବା। ସେ ଯଦି ମୋତେ ମାରିବ, ତାପରେ କାନ୍ଦିକି ମୋତେ କୁଣ୍ଡେଇକି ପୁରା ହକ୍ କରିବ, ପୁରା ଭୁଲ ମାଗିବ ବଡ଼ ହେଇକି।
ରୋଷେଇ ଘରକୁ ଯାଆନ୍ତି?
ହଁ,
କୋଭିଡରେ ଯାଇଛନ୍ତି?
ରୋଷେଇ ଆସେ?
ରୋଷେଇ ଗ୍ୟାସ୍ ଲଗେଇବାକୁ ଡର ଲାଗେ, ରୋଷେଇ ଦୂରର କଥା, ଗ୍ୟାସ୍ ଲଗେଇବାକୁ।
ଇଣ୍ଡକ୍ସନରେ ରୋଷେଇ କରିଦେବେ, ଗ୍ୟାସ୍ ବାହାରିବନି
ଥରେ ଗୋଟେ ଗ୍ୟାସ୍ ଲଗେଇବାକୁ ଖାଲି ମମି କହିଲେ ଗରମ ପାଣି ଟିକେ ବସିବାକୁ, ତ ମୁଁ ସେତିକି ବି ମୋତେ ମାନେ 10 ଥର ମାରିଛି, ଏଇ କ'ଣ ଏମିତି କ'ଣ ଫୁଟୁଛି।
ଏଇ ଇଏ ଯୋଉ ଯେତେବେଳେ ହିରୋଇନ ସାଙ୍ଗରେ ଥାନ୍ତି, ଚେକ୍ ଆଉଟ୍ କରନ୍ତି?
ଚେକ୍ ଆଉଟ୍ ମାନେ
ହିରୋଇନ ମାନଙ୍କ ସହିତ ନମ୍ବର ଏକ୍ସଚେଞ୍ଜ ଏସବୁ
ସେମିତି କିଛି ନଥାଏ।
ନା ମମିଙ୍କ ଡରରେ ସେଗୁଡ଼ା କିଛି?
ନା, ସେମିତି ମୋର ନାହିଁ। ମୋ ମୋଟିଭ୍ ହେଉଛି ୱାର୍କ କରିବି, କେମିତି ଆଗକୁ ଯିବି, ସେତିକି ମୋର ମୋଟିଭ୍ ଥାଏ, ଡେଡିକେସନ୍।
ନା? ପୁରା ଡେଡିକେସନ। ଜୟ ହନୁମାନ।
ସେ ଜୟ ହନୁମାନ, ଜୟ ଶ୍ରୀରାମ।
ସୋ ଲାଇଫ୍ର ଏମିତି ପ୍ରତ୍ୟେକଟି ଗୋଲକୁ ଆଚିଭ୍ କରନ୍ତୁ ରିତେଶ। ଆସିଲେ, ସମୟ ଦେଲେ, ମନ ଖୋଲି କଥା ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବଢ଼ିଆ କାମ କରନ୍ତୁ, ଟିଭି, ରିଆଲିଟି, ସିନେମା ସବୁ କରନ୍ତୁ ଆଣ୍ଡ ପୁଣି ଥରେ ଆମ କାଉଚରେ ଆଉ ଥରେ କଥା ହବା।
ଏକ୍ଜାକ୍ଟଲି। ଆଉ କିଛି ମେସେଜ ମଧ୍ୟ ଥିଲା ଆପଣଙ୍କ ପାଇଁ।
ସିଓର।
ପୁନମ ଲେଖୁଛନ୍ତି, ସାର୍ ମିସ୍ you, ନମସ୍ତେ ଆପଣଙ୍କୁ ପୁନମ ଲେଖିଛନ୍ତି। Hello sir, I am a big fan of your, God bless you sir.
Namaste,
Rashmita Senapati ଆପଣଙ୍କ ପାଇଁ ଲେଖିଛନ୍ତି।
thank you so much. ଏବେ ସବୁ ଝିଅଙ୍କର ଆଇଲା ମେସେଜ।
ହଁ, ଏବେ ଶୋଇକି ଉଠିଲେ ସବୁ।
ସ୍ୱାତି ବି ଲେଖିଛନ୍ତି ଆପଣଙ୍କ ପାଇଁ। ସତ୍ୟରଞ୍ଜନ ବାରିକ ମଧ୍ୟ ଆପଣଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଏମିତି ମାଡ଼ି ଚାଲ। Thank
Thank you,
Thank you, thank you so much.
you very much. ଯେଉଁମାନେ ସବୁ ମେସେଜ କରିଥିଲେ ରିତେଶଙ୍କ ପାଇଁ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ରିତେଶ, ବହୁତ ବହୁତ ଧନ୍ୟବାଦ for your valuable time.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you Manoj. ରିତେଶକୁ ଆମ ପାଖରେ ପହଞ୍ଚାଇଥିଲେ, ବହୁତ ବହୁତ ଧନ୍ୟବାଦ। ଆଜି ତ ସମୟ ହେଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.